ମୋ ଘରେ ଗୋଟେ ସଂସ୍କାର ଅଛି। ସେ ସଂସ୍କାରକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି।
ପଞ୍ଚଦେବଂ ନମସ୍ତୁତଂ ଆଦିତ୍ୟ।
ଆଉ ଏତେ ଦିନ ପରେ ଆସିଛୁ, ଦିନେ ଦି ଦିନ ରହିକି ଯିବୁ ଆଉ।
ତୋ କଥାରେ ଆଉ। ଓ ଭାଉଜ, ମୁଁ 7 ଦିନ ରହିକି ଯିବି, ଇଏ କିଛି କରିପାରିବ ମୋର?
ଆଜି ଶନିବାରଟା, ମାଛ କିଏ ଖାଇବ?
ତୋର ଶନିବାର, ଆମର ରବିବାର, ଆମେ ଖାଇବୁ। ତୁ ମାଛ ଖାଇବୁଟି?
ନାଇଁ ମଉସା।
ଯା ଭଗବାନ, ତୋ ଘରେ ଗୋଟେ ଡରେଇକି ସମସ୍ତଙ୍କୁ ତୁ ରଖିଛୁ।
ଘରର ମୁରବୀକୁ ଯଦି ପିଲାମାନେ ନ ଡରିବେ, ତାହେଲେ ସଂସ୍କାର ଶିଖିବେ କେମିତି?
ଆମେ ପଢିନୁ ସେ ପାଠଟା ଆଉ।
ତୁ ସିନା ବସି ବସିକି ମାସିକା 40-50 ହଜାର ପାଇଯାଉଛୁ, କିନ୍ତୁ ମୁଁ ମାତ୍ର 20,000 ଟଙ୍କା ଇନକମ୍ କରିବା ପାଇଁ ମାସରେ ଦିନ ରାତି ପରିଶ୍ରମ କରୁଛି।
ପରର ପୋଡ଼ ପିଠା ଦେଖିକି ଆମର ଘଷି କାମୁଡ଼ିବା କଣ ଦରକାର?
ମୁଁ ଏଇ ମାସରେ ଭରି ଦେଇଥାନ୍ତି ବାପା।
ଭୁଲ କରିବେ କହିଲେ ମୁହଁରେ ଜବାବ ଦେବେ।
ଆରେ, ଘର ଭିତରେ ଏମିତି ସବୁ ଛୋଟିଆ ଛୋଟିଆ କଥା ହୁଏ, ଛାଡ଼ିବୁ ନା ଆଉ। ତୋ ମୁଣ୍ଡ ଭିତରେ ଗୁଡ଼ାଏ ଟିଭି ଚ୍ୟାନେଲ ଏକଡ଼ ସେକଡ଼ ହଉଛନ୍ତି। ଯୋଉ ଚ୍ୟାନେଲ ତୋତେ ଭଲ ଲାଗୁନି, ସେଟା ବଦଳେଇ ଦବୁ। Change the channel.
ଏଇଟା ସହଜ ନୁହଁ, ବୁଝିଲୁ? ପରିବାର ପାଇଁ ସଂସ୍କାର ନିହାତି ଜରୁରୀ, ବିଶେଷ କରିକିରି ଆଜିକାଲିର ବୋହୂମାନଙ୍କ ପାଇଁ।
ଶାଢ଼ୀ ପିନ୍ଧିଦେଲେ, ଓଢ଼ଣା ଟାଣିଦେଲେ, ମୁଣ୍ଡିଆ ମାରିଦେଲେ ସଂସ୍କାର ହୁଏନି। ଆଚ୍ଛା, ମତେ ଗୋଟେ କଥା କହ, ତୁ ଏ ଘରର ବଡ଼ ବୋହୂ ହେଇଛୁ, ସବୁ ରେସ୍ପନ୍ସିବିଲିଟି ତୋ କାନ୍ଧରେ। ୟାକୁ ତୁ ଖୁସିରେ ଖୁସିରେ ଗ୍ରହଣ କରିଛୁ ନା ବାଧ୍ୟ ବାଧ୍ୟ କଥା?
ସମ୍ପର୍କ ଶ୍ରାବଣ ମାସର ପାଣି ଖରା, ସମ୍ପର୍କ ଶ୍ରାବଣ ମାସର ପାଣି ଖରା।
ଟ୍ରୁଥ ଆଣ୍ଡ ଡେୟାର ଗେମ୍ ଖେଳିକିରି କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲୁ? ମୋ ପରିବାର ମୋ ମୁହଁ ଉପରେ ଜବାବ ଦଉ।
Debi Prasad Lenka, Vishal Maurya, welcome to Odisha Talks.
ନମସ୍କାର।
କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍ ଦି ଜଣ?
ବହୁତ ବଢ଼ିଆ।
बढ़िया, बहुत अच्छे।
ଆପଣମାନେ ପୁଣି ଥରେ ବ୍ୟାକ୍ ଟୁ, ମାନେ ଆମେ ଯେତିକି ଦେଖିଲୁ, ଏ ଡୁଓ ଗୋଟେ କିଛି ଅଲଗା ହିଁ ମୁଭି ଆଣିକି ଆସନ୍ତି ସବୁବେଳେ। ଫାର୍ଷ୍ଟ ଆପଣଙ୍କର ଏକ୍ଜାମ୍ପଲ୍ ଲୋକମାନେ ଦେଖି ସାରିଛନ୍ତି ଦମନରୁ। Again you people are back, ତ ଏଥରକ ଏକ୍ସପେକ୍ଟେସନ୍ ବି ସେତିକି ହାଇ ଅଛି। ତ ଏବେ ଯେଉଁ ଆପଣଙ୍କର ମୁଭି ଆସୁଛି ପୁଣି ଥରେ ଯେଉଁ ମୁରବୀର, ତାର ମାନେ ଆମେମାନେ ଆଜ୍ ଏ ଅଡ଼ିଏନ୍ସ କ'ଣ ଏକ୍ସପେକ୍ଟ କରିବୁ ଆପଣଙ୍କ ଠାରୁ? ଫାର୍ଷ୍ଟ ଦେବୀ ପ୍ରସାଦ, ଆପଣଙ୍କୁ।
ଏ ଫିଲ୍ମରେ ଆମର ଟିକେ ରୋଲ୍ ଅଲଗା ହେଇଯାଇଛି। ଆମେ ଦମନରେ ଥିଲୁ ରାଇଟର ଡାଇରେକ୍ଟର। ଏଥିରେ ଅବଶ୍ୟ ଷ୍ଟୋରି ଆମେ ଦୁଇ ଜଣ ଲେଖିଛୁ, କିନ୍ତୁ ପ୍ରଡ୍ୟୁସ୍ କରୁଛୁ ଫିଲ୍ମଟାକୁ, ଆମେ ଏକୁ ଡାଇରେକ୍ଟ କରୁନୁ। ତ ପ୍ରଡ୍ୟୁସରର ରୋଲ୍ ଅଛି, ବହୁତ ବଡ଼ ରୋଲ୍ଟେ। କେମିତି ଏଣ୍ଟାୟାର ଫିଲ୍ମଟା ଭଲ ହେଇକି ଆସିବ, ତା ବିଷୟରେ ଆମେ ଟିକେ ଲାଗିଥିଲୁ। ବାକି ରହିଲା କାହାଣୀ, ଆମେ ବୋଧେ 7-8 ବର୍ଷ ପୂର୍ବରୁ ଆକୁ ଲେଖିଦେଇଥିଲୁ। ଭାବୁଥିଲୁ ସେଇ ଟାଇମ୍ରେ ଯେ ଫ୍ୟାମିଲି ଡ୍ରାମା ଆମକୁ ଦେଖିବାକୁ ମିଳୁନଥିଲା ଏତେ। ବହୁତ ଦିନ ହେଲାଣି ଫ୍ୟାମିଲି ଡ୍ରାମା ଦେଖିପାରୁନେ, ଯେଉଁଠିକି ଏଣ୍ଟାୟାର ଫ୍ୟାମିଲି ମିଶିକି ଗୋଟେ ଫିଲ୍ମଟାକୁ ଦେଖୁ। ବହୁତ ଗୁଡ଼ିଏ ଫିଲ୍ମ ଆସୁଛି ଯେଉଁଠିକି ଆମେ କହୁଛୁ ଯେ ଫ୍ୟାମିଲି ମୁଭି ବୋଲି, କିନ୍ତୁ ଥିଏଟରକୁ ଗଲା ପରେ କେଉଁଠି ନା କେଉଁଠି ଲାଗୁଛି ଯେ ଟିକେ ଠକି ହେଇଗଲେ କି। କିନ୍ତୁ ଇଏ ସେଇଭଳିଆ ଫିଲ୍ମ ଯେଉଁଠି ଏଣ୍ଟାୟାର ଫ୍ୟାମିଲି, ମାନେ 7 ବର୍ଷରୁ ନେଇକି 70 ବର୍ଷ ପର୍ଯ୍ୟନ୍ତ ଲୋକ ବସିକି ମିଶିକି ଦେଖିପାରିବେ। କାରଣ ଆମର ଯେଉଁ ସେନ୍ସର ବି ହେଇଛି, 7+ UA ମିଳିଛି ତାକୁ। ତ ଯେତେବେଳେ ଷ୍ଟୋରି ଭାବୁଥିଲୁ, ସେତେବେଳକୁ ଲାଗୁଥିଲା ଯେ ଆମ ଘରର କାହାଣୀ ହେବା ଦରକାର। ମାନେ ଯେଉଁ ଅଡ଼ିଏନ୍ସଟା ଥିଏଟରରେ ବସିକି ଦେଖିବ, ତାକୁ ଲାଗିବ ତା ଘରର କାହାଣୀ। କିଛି ମତାନ୍ତର ମନାନ୍ତର ଏ ସବୁକୁ ନେଇକି ଏ କାହାଣୀଟେ ଥିଲା। ଆଉ 7-8 ବର୍ଷ ପୂର୍ବରୁ ଆକୁ ଭାବିଥିଲୁ, କିନ୍ତୁ ସମୟକ୍ରମେ ଦମନ ହେଇଗଲା। ଦମନ ପରେ ଆମେ ଭାବିଲୁ ଯେ ଏ ଫିଲ୍ମଟାକୁ ଆଗକୁ ବଢ଼େଇବା, କିନ୍ତୁ ଆମ ପାଖକୁ ପଳେଇ ଆସିଲା ଲ୍ୟାଣ୍ଡଫଲ୍। ତ ଯେହେତୁ ଲ୍ୟାଣ୍ଡଫଲ୍ର ଦାୟିତ୍ୱ ଆହୁରି ବଡ଼ ରହିଗଲା ଆମମାନଙ୍କ ଉପରେ, ଡାଇରେକ୍ସନର କାମଟେ, ତ ସେଥିପାଇଁ ଆମେ ଆକୁ ଆଉ ଡାଇରେକ୍ସନ ଦେବାକୁ ଚାହିଁଲୁନୁ। କେଉଁଠି ନା କେଉଁଠି କମି ରହିଯିବ କି କିଛି, ସେଥିପାଇଁ ଆକୁ ଆମେ ପ୍ରଡ୍ୟୁସିଂ କଲୁ।
ଆପଣଙ୍କର କ'ଣ ଟେକ୍ ଏଥିରେ?
देखिए, ये मूवी से बहुत ज़्यादा एक्सपेक्टेशन है हमारा। एज ए डायरेक्टर अगर हम इसको देखें तो जो इसके डायरेक्टर हैं, उनका नाम है सिसिरन पिनाकी।
बहुत अच्छा काम किया है। लेकिन हमारा रोल इस बार चेंज हो गया है, जैसा कि देवी ने बोला। तो अभी मैं अगर इस मूवी को देखता हूँ तो ये समझ में आता है कि कनेक्शन हम लोगों को एस्टेब्लिश करना है। हमें इस फिल्म के थ्रू उड़ीसा के हर फैमिली में जो हर फैमिली के मुरवी हैं, उनसे कुछ बात करनी है। तो ये कहानी इतनी स्पेशल है कि ऐसा लगता है ना कि कभी कभी एक मूवी आती है तो उसकी स्टोरी से कभी कभी हम उससे मतलब दिल से कनेक्ट नहीं कर पाते हैं, because completely different उसके मतलब सिनेरियो होते हैं, कैरेक्टर्स होते हैं, तो समझने में उनसे हमें कनेक्ट करने में टाइम लगता है। लेकिन मुरवी की कहानी ऐसी है जिसे अगर आपने एक बार देखा, आप इंस्टेंटली आप उससे जुड़ जाएंगे, आप उससे कनेक्ट करेंगे, चाहे वो आपके घर के मुरबी हों या फिर अलग जो भी आपके फैमिली मेंबर्स हैं, कहीं ना कहीं आप उन कैरेक्टर्स में आपके घर के जो परिवार के लोग हैं, आपको वो वहाँ पे नजर आएंगे। तो कहने का मतलब मेरा ये है कि इतनी स्पेशल फिल्म है, जैसा देवी ने बोला कि 10-12 साल में एक जो होता है मतलब प्रॉपर फैमिली ड्रामा, वो आया नहीं है। तो वो जो एक गैप था, वो भरने का हम लोगों ने कोशिश किया है। और एक चीज़ ऐसी है कि आप आइए, इस फिल्म को देखिए, और जो एक रहता ना फैमिली ड्रामा के साथ कहीं ना कहीं कुछ चीज़ें जुड़ी होती हैं, जैसे कि मतलब मेलो हो गया या फिर मतलब ओवर एक्टिंग हो गया या फिर लड़ाई चल रही है सास बहू में या फिर जमीन का हिस्सा, घर का हिस्सा, व्हाटएवर, राइट? ये कहानी इन सब के बारे में नहीं है। ये कहानी है आपके माइंडसेट के बारे में। आप धीरे धीरे जैसे जैसे आपकी उम्र बढ़ती है, आप घर के मुरबी बनते हैं, तो मुरबी बनने के बाद आप किस तरह के मुरबी हैं, आप आपके जो फैमिली मेंबर हैं, आप उनको किस तरीके से लेके चलना चाहते हैं, आप जैसे उनको डील करते हैं, हो सकता है कि आपकी नज़र में आप उनको अच्छे से रख रहे हैं, लेकिन वो कनेक्शन नहीं है फैमिली मेंबर्स के साथ। तो वो फैमिली मेंबर के साथ कनेक्शन कैसे होगा, आपके परिवार में किस तरीके से एक यूनिटी होगी, केवल दिखावे वाला प्यार नहीं, असली वाला प्यार कैसे आपके परिवार में होगा, ये कहानी वो बताती है। तो हमारे इस फिल्म में दो कैरेक्टर हैं। एक मुरबी ऐसे हैं जो थोड़े से मतलब एक रहता है ना मतलब समाज के जो मतलब चीज़ें हैं, समाज के कुछ डिसिप्लिन्स हैं, कानून हैं, उनको लेके चलने वाले, वो भी सही हैं अपनी जगह।
लिबरल।
एक मुरबी ऐसे हैं जो थोड़े से लिबरल हैं, मॉडर्न हैं, थोड़ा सा खुल के लाइफ जीते हैं, वो भी सही है। तो दोनों ही कैरेक्टर अपनी अपनी जगह पे सही हैं। आप कौन से मुरबी हैं, ये आप जाके आपको फिल्म में देखना पड़ेगा, और कौन से मुरबी की तरह आपको आगे जाना है, आपकी लाइफ को जीना है, ये फिल्म आपको वो बताएगी। तो it's a must watch film for every Odia family. हर घर की कहानी जरूर देखना चाहिए।
ମୁରବୀର ଓଡ଼ିଆ ମାନେ ହେଉଛି ଯେମିତିକି ଗୋଟେ ହେଡ୍ ଅଫ୍ the family, ମାନେ ଘରର ଜଣେ ପ୍ରଧାନ ଯିଏ କୁହାଯାଏ, ଯିଏ ମୁଖିଆ କୁହାଯାଏ,
ମୁଖିଆ।
ମୁଖିଆ।
ସେ ଧୀରେ ଧୀରେ ଘରକୁ ଚଳେଇଥାଏ। ତ ଆପଣମାନଙ୍କ ଲାଇଫରେ ଏମିତି ମୁରବୀ କିଏ?
मेरे अगर मुरबी अगर बोलेंगे, जो मेरे घर के जो फादर हैं, जो मेरे फादर हैं, वो मेरे इंस्पिरेशन हैं, because उन्होंने अपनी लाइफ किस तरीके से, जहाँ पे वो पैदा हुए, किस तरीके से वो आगे बढ़े और कैसे स्ट्रगल करके वो एक डॉक्टर बने, तो एक स्ट्रगल फुल लाइफ से निकल के उन्होंने हमें एक ऐसी ज़िंदगी दी जहाँ हम आज आपके साथ बैठ के यहाँ पे वन ऑन वन पॉडकास्ट कर पा रहे हैं। तो because of उनकी जो मेहनत है, स्ट्रगल है, तो वही मेरे बहुत बड़े इंस्पिरेशन है मेरे फादर। तो मेरे लिए तो वही मेरे मुरबी हैं। एंड ऑब्वियसली मम्मी हैं, उनका तो हमेशा जो एक बोलते हैं ना कि माँ का साया साथ में रहता है, तो वो so that's kind of thing. But मुरबी अगर बोलेंगे तो पापा घर में है तो फादर is my मुरबी।
ଆପଣ କୋଉ ଟାଇପ୍ର ମୁରବୀ ହେବା ପାଇଁ ଚାହାନ୍ତି?
ମୁଁ କୋଉ ଟାଇପ୍ର ମୁରବୀ? ମୁଁ ଚାହିଁବି ଯେ ପରିବାରର ସମସ୍ତଙ୍କର ଡିସିସନଟା ଗୋଟେ ସମସ୍ତେ ମିଶିକି ନିଅନ୍ତୁ, ଯେଉଁଠି ପ୍ରେସର ବେଶୀ କିଛି ନଥିବ ଆଉ ମୁଁ ମୁଁ ବୋଲି ମୋ ହିସାବରେ ହେଉଥିବ, ସେମିତିଆ ମୁରବୀ ମୁଁ ହେବାକୁ ଚାହେଁନି। ଚାହେଁ ଯେ ସମସ୍ତେ ମିଶନ୍ତୁ, ସମସ୍ତେ ଗୋଟେ ହେଲ୍ଦି ଡିସ୍କସନ୍ କରନ୍ତୁ, ଯେଉଁ ଜିନିଷଟା ଆଗକୁ କରିବାକୁ ଅଛି, ସେଇ ଡିସିସନ୍ ଯାହା ବି ବାହାରିବ ତା ଭିତରେ ମିଶିକି ଗୋଟେ ଡିସିସନ୍ ନେବା ଭଳିଆ ମୁରବୀ ହେବା ପାଇଁ ମୁଁ ଚାହୁଁଛି।
ଆମେ ବାଲା ମୁରବୀ ମାନେ?
ଆମେ, ମୁଁ ଏକ୍ଜାକ୍ଟଲି, ମୁଁ ନୁହେଁ, ଆମେ ବାଲା ମୁରବୀ ହେବା ପାଇଁ ଚାହିଁବି।
ଆମେ। ଏଇ ମାନେ ଏବେ ତ ଜେନଜି ବାଲା ଟାଇମ୍ ଅଛି, ସବୁବେଳେ ଗୋଟେ ଯେମିତି ହେଲେ ଗୋଟେ ତଡ଼କା ଭଡ଼କା ବାଲା ମୁଭି ସମସ୍ତଙ୍କୁ ପସନ୍ଦ ଥାଏ। ସେ ଟାଇମ୍ରେ ଆପଣମାନେ ଏମିତି ମୁଭିଜ୍ କରୁଛନ୍ତି ଯେଉଁ ମୁଭିଜ୍ ପୁରା ମାନେ କୋଉଠି ହିରୋଇନ୍ ନାହିଁ ତ କୋଉଠି ମାନେ ସେ ଯୋଉ ତଡ଼କା ବଡ଼କା ବାଲା ଡାନ୍ସ ନାହିଁ କି ତଡ଼କା ବଡ଼କା ବାଲା ହିରୋ ହିରୋଇନ୍ ହିଁ ନାହାନ୍ତି। ଯେମିତି ମୁରବୀ ମୁଭିରେ ଆମେ ଦେଖିଲୁ କି ଆପଣଙ୍କର ହିରୋଜ୍ ହେଉଛନ୍ତି ପୁରା ଫ୍ୟାମିଲି ମେମ୍ବର୍ସକୁ ଦେଖିଲେ ହିରୋ, କୁନା ତ୍ରିପାଠୀ ହେଇଗଲେ କି ଚୌଧୁରୀ ଜୟପ୍ରକାଶ ହେଇଗଲେ, ତ ସେଥିର ହିରୋ ସେମାନେ ହିଁ ଅଛନ୍ତି ସେ ମୁଭିରେ। ତ ଆପଣଙ୍କୁ ଲାଗୁଛି ଯେ ଲୋକମାନେ କନେକ୍ଟ ସେତିକି କରିପାରିବେ ଯେତେବେଳେ ତଡ଼କା ବଡ଼କା ସେଥିରେ କିଛି ନାହିଁ?
ମୁଁ ଏ ଫିଲ୍ମରେ ଗୋଟେ ଗ୍ୟାରେଣ୍ଟି ଦେଇପାରିବି, 100% ଗ୍ୟାରେଣ୍ଟି ଦେଇପାରିବି। ଯେମିତି ଆମେ 20-30 ବର୍ଷ ପୂର୍ବେ ଦେଖୁଥିଲେ ଫ୍ୟାମିଲି ଡ୍ରାମା, ଆମେ ବିଜୟ ମହାନ୍ତିକୁ ଦେଖୁଥିଲେ, ପ୍ରଶାନ୍ତ ସାର୍ଙ୍କୁ ଦେଖୁଥିଲେ, ଉତ୍ତମ ମହାନ୍ତି ସାର୍ଙ୍କୁ ଦେଖୁଥିଲେ, ସେତେବେଳେ ଦୁଃଖୀରାମକୁ ଦେଖୁଥିଲେ, ଶ୍ରୀରାମ ପଣ୍ଡାଙ୍କୁ ଦେଖୁଥିଲେ, ଏମାନେ ମିଶିକି ଫିଲ୍ମ କରୁଥିଲେ। ଆଉ ଯୋଉ ଭଳିଆ ଆକ୍ଟିଂ ସେମାନେ କରୁଥିଲେ, ଏତେ ରିଏଲିଷ୍ଟିକ୍ ଆକ୍ଟିଂ, ଆମ ପୁରା ପରିବାର ମିଶିକି ଫିଲ୍ମ ଦେଖୁ। ମୋର ତ ମନେ ଅଛି, ମୁଁ ଯେତେବେଳେ ବୋଧେ ଫିଫ୍ଥ ୟା ସିକ୍ସଥରେ ପଢ଼ୁଥିଲି, ସେ ଟାଇମ୍ରେ ପକ୍କା କମଳ ପୋଚ ତ ଆମ ଫ୍ୟାମିଲି ମେମ୍ବର ମିଶିକି ଯାଉ। ମାନେ ମୁଁ ଗୋଟେ ଫୋର୍ଥ ଫିଫ୍ଥ କ୍ଲାସ୍ରେ ପଢ଼ୁଥିବା ପିଲା ଆଉ ଆମର ମା, ମାଉସୀ, ସିଏ ସବୁ 60 ଏଜ୍ର ଥିବା ଲୋକ ଏକା ସାଙ୍ଗରେ ବସି ଫିଲ୍ମ ଦେଖୁ। ଆଉ ଯେତେବେଳେ ସେ କ୍ୟାରେକ୍ଟର ମାନଙ୍କୁ ଦେଖୁ, ସମସ୍ତେ ରିଲେଟ୍ କରୁ। ସେମ୍ ଜିନିଷ ଏଇ ଫିଲ୍ମରେ ଅଛି। ଏ ଫିଲ୍ମରେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ଆପଣଙ୍କୁ କୌଣସି ମେଲୋ କେଉଁ ଜାଗାରେ ଲାଗିବନି, ଏତେ ରିଏଲିଷ୍ଟିକ୍ ଆକ୍ଟିଂ କରିଛନ୍ତି। ମାନେ କୁନା ତ୍ରିପାଠୀ ସାର୍ଙ୍କ କଥା କୁହନ୍ତୁ, ଚୌଧୁରୀ ଜୟପ୍ରକାଶ ଦାସ ସାର୍ଙ୍କ କଥା କୁହନ୍ତୁ। ମୁଁ ତ ଚୌଧୁରୀ ଜୟପ୍ରକାଶ ସାର୍ଙ୍କ କଥା କହିବି, ଏତେ ତାଙ୍କ ଭିତରେ ଆକ୍ଟିଂ ଭରିକି ରହିଛି। ଆମେ ତାଙ୍କ ଭିତରୁ 1% ବୋଧେ ଏପର୍ଯ୍ୟନ୍ତ ଦେଖିଛେ, ମାନେ 99% ବାକି ଅଛି। ତାଙ୍କୁ ସେଇଭଳିଆ କ୍ୟାରେକ୍ଟର ଆମେ ଦେଇପାରୁନେ। କୁନା ସାର୍ଙ୍କୁ ଆମେ ସେଇଭଳିଆ କ୍ୟାରେକ୍ଟର ଦେଇପାରୁନେ। ତା ସହିତ ଉଦିତ ଗୁରୁ ଅଛନ୍ତି, ମାର୍ଭେଲସ୍ ଆର୍ଟିଷ୍ଟ ଉଦିତ ଗୁରୁ, ଅଙ୍କିତା, ବୈଶାଳୀ, ଇଏ ସମସ୍ତେ, ପ୍ରଗତି ଗୁରୁ, ଲୋଟନ, ଇଏ ସବୁ ବହୁତ ବଢ଼ିଆ ଆର୍ଟିଷ୍ଟ। ମାନେ ଏତେ ବଢ଼ିଆ ସେ କରୁଛନ୍ତି। ଆମେ କ'ଣ କି ପ୍ରାୟତଃ ଭାବୁ ଯେ ଆଚ୍ଛା, ଟାଇପ୍ କାଷ୍ଟ ହେଇଯାଏ ବେଳେବେଳେ, ଆକୁ ନବା, ଆକୁ ନବା ହେଲେ ହେଇଯିବ। କିନ୍ତୁ ଯେତେବେଳେ ଏମାନଙ୍କୁ ଦେଖିଲି, ମୋତେ ସେ ସୁଟିଂ ସେଟ୍ରେ ଲାଗୁଥିଲା ଯେ ଇଏ ଗୋଟେ ଏକ୍ଜାକ୍ଟଲି ପରିବାରର କଥା ଲାଗୁଛି। ମାନେ ବାପ ପୁଅ ରିଲେସନ ପୁରା ଲାଗିବ ଆପଣଙ୍କୁ, ବାପ ପୁଅ ଏଭଳିଆ ସେ ମଜିକି କରିଛନ୍ତି ତା ଭିତରେ। No doubt.
ଆମମାନେ ଯେତେବେଳେ ଟ୍ରେଲର ବି ଦେଖିଲୁ, ଆମମାନଙ୍କୁ ଲାଗିଲାନି ଯେ, ମାନେ ମୁଁ ଯେତେବେଳେ ଦେଖୁଥିଲି କି ସେତେବେଳେ ଲାଗିଲାନି ଯେ ଏଇଟା ଟ୍ରେଲର ଏମିତି ଦେଖୁଛେ। ଲାଗିଲା କି ଗୋଟେ କିଛି ଟାଇମ୍ ପାଇଁ ନା ଆମମାନେ ସେ ଫ୍ୟାମିଲିରେ ଇନଭଲ୍ଭ ହେଇଯାଉଛୁ ଯେ ସେତେ ଟ୍ରେଲର ଏତେ ଷ୍ଟ୍ରଙ୍ଗ ଅଛି, ତାଙ୍କର ଆକ୍ଟିଂ ଯେମିତି ଆପଣ ଯେମିତି ଠିକ୍ କହିଲେ କି ଯେମିତି ମାନେ ସେଭଳିଆ ଆକ୍ଟିଂ ମିଳୁନି ସେମାନଙ୍କୁ କରିବା ପାଇଁ। ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟେଡ ଅଛନ୍ତି, କିନ୍ତୁ ସେଇ ଯୋଉ ଅଛନ୍ତି ସେମାନଙ୍କୁ ସେତିକି ମିଳିନି କରିବା ପାଇଁ।
ମୁଁ ତ ଆପଣଙ୍କୁ କହୁଛି ଯେ ଆପଣ ନା ବହୁତ ବଡ଼ କଥା ହେଇଯିବ, ବଟ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ଆପଣ ଏ ଫିଲ୍ମରେ ବିଜୟ ମହାନ୍ତି ସାର୍ଙ୍କୁ ପାଇବେ, ଉତ୍ତମ ମହାନ୍ତି ସାର୍ଙ୍କୁ ପାଇବେ, ଶ୍ରୀରାମ ପଣ୍ଡାଙ୍କୁ ପାଇବେ, ଦୁଃଖୀରାମଙ୍କୁ ପାଇବେ। ଆପଣଙ୍କର ଯେତେ ଫେଭରେଟ୍ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରି, ଯାହାକୁ ଆଗରୁ ଦେଖିଛନ୍ତି, ଆପଣ ସମସ୍ତଙ୍କୁ ୟାରି ଭିତରେ ପାଇବେ, ତାଙ୍କ ଭିତରୁ ପାଇବେ। ଏତେ ବଢ଼ିଆ କରିଛନ୍ତି ସମସ୍ତେ ମିଶିକି। ବହୁତ ବହୁତ ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି, ଆମେ ତାଙ୍କୁ ଦେଇପାରୁନେ। ଆଜ୍ ଏ ମେକର ମୁଁ ସଦାବେଳେ କହିବି ଯେ କେତେବେଳେ କହିବା କଥା ନୁହେଁ ଯେ ସେ ଆର୍ଟିଷ୍ଟ କରିପାରିଲାନି, ଇଏ କରିପାରିଲାନି। ମୁଁ ସଦାବେଳେ କହିବି ଯେ ମେକର ବାହାର କରିପାରିଲା କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ସେତିକି ଆପଣ ଷ୍ଟୋରି ଭିତରେ ପଶିକି ଅଛନ୍ତି ତ, ଆପଣଙ୍କୁ ଯୋଉଟା ଦରକାର ସେଇଟା ତାଙ୍କୁ ଜଣାଉଛନ୍ତି ତ, ସେ କ୍ୟାରେକ୍ଟରଟା କେମିତି ଜାଣିବ ଯେ ମୋ ଡାଇରେକ୍ଟରକୁ କ'ଣ ଦରକାର? ଯଦି ସେ ନ ଜାଣିଛି, ତାହେଲେ ବାହାର କରିପାରିବନି। ଆମେ ଏଥିପାଇଁ ୱାର୍କସପ୍ ରଖିଥିଲୁ। 15 ଦିନର ୱାର୍କସପ୍ ହେଇଥିଲା। କୁନା ସାର୍, ଜୟପ୍ରକାଶ ସାର୍ ସମସ୍ତେ ମିଶିକି ସେଠି ବସିକି କାମ କରୁଥିଲେ, ତାଙ୍କ ଭିତରେ ସେ ରିଲେସନକୁ ଡେଭଲପ୍ କରୁଥିଲେ। ଯେତେବେଳେ ସମସ୍ତେ ରାଜି ହେଲେ ଯେ ନାଇଁ, ଏବେ ଆମେ ସୁଟ୍କୁ ଯାଇପାରିବା, ତାପରେ ଆମେ ସୁଟ୍କୁ ଯାଇଥିଲୁ। ଆଉ ଏତେ ଆମର ପାଖାପାଖି ଆମେ 50ରୁ 60 ଜଣ ମିନିମମ୍ ଲୋକଙ୍କୁ ଫିଲ୍ମ ସ୍କ୍ରିନିଂ କରଉ, ଯେମିତି ଦମନ କରେଇଥିଲୁ, ଯେ ବିଫୋର ରିଲିଜ ଆମ ହାତରେ କିଛି କମି ରହିଯାଉଛି କି ଯୋଉଟା ଆମେ ସଜାଡ଼ି ପାରିବା। ତ ଆମେ 50ରୁ 60 ଲୋକଙ୍କୁ ଦେଖେଇଛୁ, ରଫ୍ କଟ୍ଟୁ ନେଇକି ଏପର୍ଯ୍ୟନ୍ତ ଫାଇନାଲ ହେଇଗଲାଣି। ତା ଭିତରେ ଆପଣ ବିଶ୍ୱାସ କରିବେନି, ମାନେ ସମସ୍ତଙ୍କୁ ରୁମାଲ ଆଉ ସେ ଦରକାର ହେଇଛି ଆଖି ପୋଛିବା ପାଇଁ। ରଫ୍ କଟ୍ରେ ବି ଯୋଉଠି ମ୍ୟୁଜିକ୍ ଠିକ୍ ସେ ହେଇନାହିଁ, ତାପରେ ବି ହେଇନଥିଲା, ତା ସତ୍ତ୍ୱେ ବି ସେ ଫିଲ୍ମ ଦେଖିକି ଏତେ ରିଲେଟ୍ କରୁଛନ୍ତି ତା ଭିତରେ, ମାନେ ଏତେ ତାଙ୍କୁ ମଜା ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବା ଏବେ
ମୁଁ ତ ମାନେ ଅପେକ୍ଷା କରିଛି ସେ ମ୍ୟାଜିକ୍ ଆକ୍ଚୁଆଲି ଥିଏଟରରେ ଦେଖିବା ପାଇଁ, ଲୋକମାନଙ୍କଠୁ ସେ ରିଆକ୍ସନ୍ ପାଇବା ପାଇଁ।
एक्चुअली ये मैं एक चीज़ ऐड कर रहा हूँ कि फिल्म में जिस तरह का परफॉर्मेंस हमने किया है और कभी कभी हमें लगता है कि उड़ीसा में अच्छे आर्टिस्ट नहीं है या फिर बहुत ज़्यादा लोगों ने देख लिया है, ओवर एक्सपोज्ड हो गए हैं। लेकिन ये जब आप मूवी देखोगे, आपको वहाँ पे कुन्ना त्रिपाठी या फिर मतलब टिल्लू भाई नहीं नजर आएंगे। आपको जो कैरेक्टर हैं और उस सिचुएशन के हिसाब से जैसा उन्हें काम करना चाहिए, डायलॉग बोलना चाहिए, जो उनका मूड होना चाहिए, वो आपको वो जो है वहाँ के, तो बेसिकली वो लोग आपको देखने मिलेंगे कि जो सीन में हो रहा है वो चीज़ वहाँ पे एग्जीक्यूट अच्छे से हो रही हो। इतना ज़्यादा उन लोगों ने मतलब मेहनत की है अपने अपने कैरेक्टर्स पे डेडिकेशन के साथ, इतना टाइम स्पेंड किए हैं ये लोग, तो वो मेहनत जब आप उसको पर्दे पे देखते हैं तो वो मतलब वर्थ नज़र आता है। दूसरी चीज़ आपने बोला कि तड़का वाली बात, क्या होता है कि तड़का हम किस चीज़ को बोलें ये डिफाइन करना बहुत ज़रूरी है। अगर हम सोचें कि इसमें एक हमको ऐसा गाना चाहिए जहाँ पे हीरोइन है और हीरो का गाना है, वो लिपसिंग के साथ गाना गा रहे हैं, या फिर आइटम सॉन्ग का हमको ज़रूरत है, तो ये कुछ ऐसी डेफिनेशंस हैं जो हमने अपने दिमाग में बना के रखी हुई हैं, राइट? और हमें लगता है कभी कभी हम अपने चश्मे से ऑडियंस को देखना उस मतलब उन लोग को शुरू कर देते हैं कि जैसा हम सोचते हैं शायद ऑडियंस भी वैसा सोच रही है।
सोचे, हाँ।
लेकिन मुझे लगता है वही चीज कॉपी पेस्ट मेंटेलिटी है कि उन्होंने आइटम सॉन्ग डाला, हमें भी डालना है, भले ही वो फिल्म स्टोरी के साथ जा रहा है नहीं जा रहा है, वो उस पर वर्कआउट नहीं होता है।
मतलब वही कॉपी पेस्ट। इधर डालो
मुझे लगता है कि मेन चीज जो हीरो होता है वो है सबसे पहले कंटेंट, राइट? हम जो मेहनत कर रहे हैं एज ए मतलब डायरेक्टर, प्रोड्यूसर और जो आर्टिस्ट मेहनत कर रहे हैं, डीओपी मेहनत कर रहे हैं, स्पॉट से लेके प्रोड्यूसर तक सबका काम है कि उस कहानी के जो किरदार हैं वो असली लगे। हमारी मेहनत ये है। खुशकिस्मती से बहुत अच्छा आउटपुट निकला है और मुझे लग रहा है कि लोगों को पसंद आएगा। तो ये जो तड़का वाली बात है, आपके दिमाग में अगर कोई सोच के भी जा रहा है कि तड़का मैं देखूंगा या हीरोइन है, उनको टाइम ही नहीं मिलेगा वो सब में जाने को। आपको स्टोरी इतना बांध के रखेगी, आप हिल नहीं पाओगे, ये मेरी गारंटी है। जितना दमन ने लोगों को बांध के रखा था सीट पे, उससे 10 टाइम्स, उससे 100 टाइम्स मुरवी आपको आपकी सीट से हिलने नहीं देगी।
ନାଇଁ, ଇଏ ବଢ଼ିଆ କଥା କହିଲେ, 10 ଟାଇମ୍ସ 100 ଟାଇମ୍ସ ଦମନ ଭଳିଆ ଫିଲ୍ମଟାରୁ କାହିଁ କହୁଛନ୍ତି? ଦମନ ଗୋଟେ ଇସ୍ୟୁକୁ ନେଇକି ହେଇଥିଲା। ସେଠି ଗୋଟେ ଡକ୍ଟରର କାହାଣୀ ଥିଲା, ଗୋଟେ ଇସ୍ୟୁକୁ ନେଇକି ହେଇଥିଲା ସେ ଜିନିଷ। ସେଠି ରିଲେଟ୍ କରୁଥିଲେ ଯେଉଁମାନେ ଚାକିରିଆ ଲୋକ ଥିଲେ, ଯେଉଁମାନେ ଉପାନ୍ତ ଅଞ୍ଚଳରେ ଚାକିରି କରୁଥିଲେ, ବେସିକାଲି ସେଇ ଟାଇପ୍ର ଲୋକ। ତାଙ୍କ ଦେଖା ଦେଖି ହେଇକି ବହୁତ ଲୋକ ଦେଖିଲେ ଯେ ଫିଲ୍ମଟା ଏପର୍ଯ୍ୟନ୍ତ ଏମିତି ଫିଲ୍ମ ଆସୁନଥିଲା ଯେଉଁ ଫିଲ୍ମଟା ଦେଖିବାକୁ ପାଇଲେ। ଏଠି ଯାହା କହିବାକୁ ଚାହିଁଛୁ ଆମେ, ଏଟା ହେଉଛି ପ୍ରତିଟି ଘରର କଥା। ଆଉ ଯେକୌଣସି ଲୋକ ଫିଲ୍ମ ଦେଖିବାକୁ ଆସିବ, ସିଏ ତାକୁ ତା ଭିତରେ ପାଇବ। ମାନେ ଗୋଟେ ଆକ୍ଚୁଆଲି କହିବାକୁ ଗଲେ ମ୍ୟାଜିକ୍ ହେଇଛି ଏ ଫିଲ୍ମ ଭିତରେ। ଆପଣ ନିଶ୍ଚୟ ଆପଣଙ୍କୁ ସେ ଫିଲ୍ମ ଭିତରେ ପାଇବେ, ଯୋଉଠିକି ଆପଣ ଗ୍ୟାରେଣ୍ଟି, ଯେମିତି ଦମନରେ ଲୋକ ମାଉଥ ପବ୍ଲିସିଟି ହେଲା, ଏ ଫିଲ୍ମରେ ସେଇଆ ହେବାକୁ ଯାଉଛି। ଆଉ ଏ ଫ୍ୟାମିଲି ଡ୍ରାମା ତ 15 ବର୍ଷ ବିଶାଲ କହିଲା, 12-15 ବର୍ଷ। ମୁଁ ତ କହିବି ଯେ ଯେହେତୁ ମୁଁ ଓଡ଼ିଶାର, ମୁଁ ବୋଧେ 25 ବର୍ଷ ହେଲାଣି ଏମିତି ଫିଲ୍ମ ମୁଁ ଦେଖିନି।
ହଁ, ଟ୍ରୁ।
ଫ୍ୟାମିଲି ଡ୍ରାମା ଯୋଉଠି 7ରୁ 70 ବସିବେ ଆଉ ସମସ୍ତେ ନିଜକୁ ତା ଭିତରେ ପାଉଥିବେ। ଏଥିରେ ମାଙ୍କେଇ କ୍ୟାରେକ୍ଟର ଅଛି, ଯିଏ ସେ 8 ବର୍ଷର କ୍ୟାରେକ୍ଟର କରୁଛି, ଆଉ ସବୁଠୁ ଏଜେଡ୍ ହେଲେ ଆମର କୁନା ଭାଇ, ଟିଲୁ ଭାଇ, ଯେଉଁମାନେ ଜେଜେ କ୍ୟାରେକ୍ଟରର, ଆଉ ମଝିରେ ରହିଗଲେ ଅଙ୍କିତା, ଉଦିତ ଗୁରୁ ଏମାନେ। ତ ସେ ଯୋଉ ତିନିଟା ଲେୟାର ଦେଖାହେଇଛି, ସେ ତିନିଟା ଲେୟାର ଲୋକ ନିଜକୁ ପାଇବେ ତା ଭିତରେ।
ତିନିଟା ଜେନେରେସନ।
ତିନିଟା ଜେନେରେସନର ଜିନିଷ। ସାଧାରଣତଃ ଆମେ କ'ଣ ହୁଏ, ଆମେ ଆମ ଘର ଭିତରେ ବଢୁ, ଆପଣ ବି ଆପଣଙ୍କ ଘର ଭିତରେ ଜନ୍ମ ନେଲେ, ବଢିଲେ, ସେଠୁ ରହିଲେ। ଆପଣ ଆଉ ଗୋଟେ ଫ୍ୟାମିଲି ଭିତରେ କେତେ ଦିନ ରହିଛନ୍ତି?
ନାଇଁ।
ବହୁତ କମ୍। ମାମୁଁ ଘରେ କେତେବେଳେ ଗଲେ, ଏଠି କେତେବେଳେ। ଆଉ ଗୋଟେ ଏଣ୍ଟାୟାର ଆପଣଙ୍କଠୁ ଅଲଗା ଫ୍ୟାମିଲି ଭିତରେ କେବେ ରହିନାହାନ୍ତି। ଏଠି ସେଇ ଜିନିଷଟା ଦେଖିବାକୁ ମିଳିବ ଯେ ସଦାବେଳେ ଆମେ କ'ଣ କହୁଛେ, ମୋ ଘରର ଡିସିସନ୍, ମୁଁ ଏଇଆ କହୁଛି, ଏଇଟା କର, ମୁଁ ତୋତେ ଏମିତି କହୁଛି ସେମିତି କର। ଏଇ ଜିନିଷ ସଦାବେଳେ ଶିଖୁ। ଆମେ ଯଦି ଆଉ ଜଣଙ୍କ ଘର ଭିତରେ ଯାଇକି କେତେବେଳେ ରହିଥାନ୍ତି, ତାହେଲେ ଜାଣିଥାନ୍ତେ ଯେ ଲାଇଫଟା ଏମିତି ବି ଅଛି। ଆମେ ସଦାବେଳେ ଭାବୁ ଯେ ମୁଁ ଯୋଉଟା କରୁଛି ଠିକ୍, ବଟ୍ ସମସ୍ତେ ଟେନସନରେ ରହୁଛେ। ପ୍ରତିଟି ଫ୍ୟାମିଲିରେ ଦେଖିବେ କିଛି ନା କିଛି ଟେନସନ୍, କିଛି ନା କିଛି କଳି ରହୁଛି, କାରଣ ଆମେ ସେଇ ଜିନିଷଟା ଜାଣିନେ। ସେମିତି ବି ଲୋକ ଏକ୍ଜିଷ୍ଟ କରୁଛନ୍ତି ଦୁନିଆରେ। ଆଉ ଏ କାହାଣୀ ଆମେ ଏମିତି ଭାବିକି ଲେଖିଦେଇନୁ, ଏ କାହାଣୀ ଦେଖିକି ଲେଖିଛୁ, ଆମ ପାରିପାର୍ଶ୍ୱିକ ଲୋକଙ୍କୁ ଦେଖିକି ଲେଖିଛୁ।
ମୁଁ ସେଇଟା ପଚାରିଥାନ୍ତି ଯେ ସମସ୍ତଙ୍କୁ ସବୁବେଳେ, ମାନେ ଆପଣ ଯେମିତି କହିଲେ ଦମନ ମୁଭିର ଆପଣଙ୍କୁ ଆସିଥିଲା ଆଇଡ଼ିଆଟା, ଆପଣ ଯେତେବେଳେ ତା ଆଗରୁ ଡକୁମେଣ୍ଟାରୀ କରିଥିଲେ, ସେମିତି ଯେତେବେଳେ ବି ଜଣେ କେବେ ଗୋଟେ କ୍ରାଫ୍ଟ ବନାଏ, ସେ କୋଉଠି ନା କୋଉଠି ସରାଉଣ୍ଡିଙ୍ଗକୁ ଦେଖୁଥାଏ, ତାକୁ ଅବଜର୍ଭ କରିକିରି ବନେଇଥାଏ। ତ ଏହାର ଆପଣଙ୍କୁ କୋଉଠି ମିଳିଲା ମୋଟିଭ?
ଏଇଠି ପା କହୁଛି, ସେତେବେଳେ ଆମେ ଯୋଉଟା କହୁଥିଲୁ ଦମନରେ, ଏଇଟା ପ୍ରତିଟି ଡକ୍ଟର ନିଜକୁ ରିଲେଟ୍ କରିବେ, କାରଣ ବହୁତ ଲୋକ ଡକ୍ଟରଙ୍କ ସାଙ୍ଗରେ ମିଶିଲା ପରେ ଆମେ ତାକୁ ପୁରା ଲେଖିଥିଲୁ। ଏ କାହାଣୀ ପ୍ରତିଟି ଫ୍ୟାମିଲିକୁ ଦେଖି ଲେଖିଛୁ। ଯେତେ ଫ୍ୟାମିଲି ମୁଁ ମିଶିଛି, ଯେତେ ଫ୍ୟାମିଲି ବିଶାଲ ମିଶିଛି ତା ସରାଉଣ୍ଡିଂରେ, ସବୁ ଫ୍ୟାମିଲିଙ୍କର କଥା ଅଛି ୟା ଭିତରେ। ମୁଁ ସେଇଥିପାଇଁ କହୁଛି ଏଇଟା ଗୋଟେ ମ୍ୟାଜିକ୍।
ଆପଣ ଯିବେ, ରିଲେଟ୍ କରିବେ, ନିଜକୁ ନିଜକୁ ପାଇବେ ଆଉ ବହୁତ କିଛି ନେଇକି ଆସିବେ। ମାନେ ଖାଲି ଦେଖିକି ହଲରେ ଛାଡ଼ିକି ଆପଣ ଆସିବେନି।
ଲେସନ୍ ଗୋଟେ କିଛି।
ଆପଣ ସାଙ୍ଗରେ କିଛି ତ ଗୋଟେ ନେଇକି ଯିବେ, ଯୋଉଟା ଆପଣଙ୍କ ପାଖରେ ରହିବ ଆଉ ବହୁତ ଦିନ ଯାଏଁ ରହିବ। ମାନେ ଏଇଟା ଗୋଟେ ଗ୍ୟାରେଣ୍ଟି ମୁଁ ଦେବି ଆପଣଙ୍କ ପୋଡକାଷ୍ଟ ଥ୍ରୁରେ, ଖାଲି ଦେଖିକି ସେଇଠି ଛାଡ଼ିକି କେବେ ଆସିବେନି। ଆପଣ ସାଙ୍ଗରେ ଗୋଟେ ଜିନିଷ, ଭଲେ ସେଟା ଇନଭିଜିବୁଲ ଜିନିଷ, ବଟ୍ ଆପଣଙ୍କ ମନରେ ରହିବ। ଆମେ ଖାଲି ହାତରେ ଫେରେଇବୁନି ଅଡ଼ିଏନ୍ସକୁ। ଯେମିତି ଦମନରେ ଖାଲି ହାତରେ ଫେରି ନଥିଲେ, ଇଏ ତାଠୁ 10 ଟାଇମ୍ସ ଅଧିକା ନେଇକି ଆସିବେ।
और एक चीज़ और है कि जब आप ये पिक्चर देखने जाओगे, ये गारंटी है कि आप अपने साथ और चार लोगों को देखने के लिए ज़रूर बोलोगे। ये आपके दिल से आएगा कि इस तरह की मूवी मैं देख के आया हूँ कि मुझे और चार लोगों को बोलना चाहिए, मम्मी को बोलना चाहिए, पापा को बोलना चाहिए, इन अंकल को भी दिखाऊं, ये बगल वाले जो भाभी हैं, मौसी हैं, उनको दिखाऊं। ये एक फीलिंग आपके अंदर जरूर डेवलप होगी ये मूवी देखने के बाद।
ମାନେ ଆମ ଦୁଇ ଜଣଙ୍କୁ ତ ବହୁତ ହି ପ୍ରାଉଡ ଫିଲ୍ ହେଉଛି ଯୋଉ ଗୋଟେ ଏମିତି ଫିଲ୍ମ କରିପାରୁଛୁ। ମାନେ ସିରିୟସଲି ଲାଗୁଛି ଯେ ମିନିମମ୍ 50 ଥର ଆମେ ଦି ଜଣ ଦେଖି ସାରିଲୁଣୁ। ମୁଁ ଯୋଉ କହିଲିଣି 60ରୁ 70 ଲୋକ ଦେଖି ସାରିଲେଣି, ତା ପୂର୍ବରୁ ଆମର ପ୍ରିଭ୍ୟୁ ଥିଲା। ଯୋଉ ଇମୋସନ ପ୍ରଥମ ଥର ଦେଖିଲା ବେଳେ ଥିଲା, ସେ ଇମୋସନ 50 ଟାଇମ୍ସ ଦେଖିଲା ପରେ କେମିତି ଆସିବ?
ହଁ, ଦେଖିବାକୁ ଇଚ୍ଛା ବି ହୁଏନି ବହୁତ ଥର କି ହଁ, ଗୋଟେ ଥର ଦେଖିଲା ପରେ।
ନାଇଁ, 50 ଟାଇମ୍ସ ମାନେ ଲିଟରାଲି 50 ଟାଇମ୍ସ। ଏମିତି ନୁହଁ ଯେ ମୁଁ ଫେକ୍ କହୁଛି, ଗୋଟେ ଦି ଥର ଦେଖିଛୁ।
ହୁଁ, ହୁଁ,
ଯିଏ ଆସିଲା, ସ୍କ୍ରିନିଂ ହେଲା, ତାଙ୍କ ସାଙ୍ଗରେ ତ ଆମେ ବସିବୁ। 50 ଟାଇମ୍ସ ପରେ ବି ସେମ୍ ଇମୋସନ, ଏଇଟା ଗୋଟେ କେମିତି ଗୋଟେ ମ୍ୟାଜିକ୍ ହେଇଯାଇଛି। କହିବାକୁ ଯିବି, ଇଏ ପିଓରଲି ମ୍ୟାଜିକ୍ ହେଇଛି। ଏମିତି ବୋଧେ ଗୋଟେ ଫିଲ୍ମ ମେକର ଲାଇଫରେ ଏଇଭଳିଆ ଜିନିଷ ବୋଧେ ବହୁତ କମ୍ ଆସେ, ଯୋଉଟା ଆମେ ଫିଲ୍ କରିପାରୁଛୁ ଏଥିରେ।
एक चीज़ मैं ऐड करना चाह रहा था कि दमन जब हम लोगों ने किया, तो दमन को जब आपने देखा, ट्रेलर देखा, सिंपल बट इफेक्टिव, राइट? होता है ना, कई मूवी को देख के लगता है कि यार, ये पिक्चर चल रही है लेकिन इतनी सिंप्लिसिटी है इसमें, लेकिन जब आप उसको पूरा देखते हैं, उसका हैंगओवर आपके दिल में, दिमाग में रहता है 2 दिन तक और वो मजबूर करता है दूसरे लोगों को बोलने के लिए। The same thing is with the movie कि सिंपल है। अभी ट्रेलर देख के आपको लग रहा होगा कि ये तो सिंपल फिल्म है, एक फैमिली है, फैमिली ड्रामा है, लेकिन ये कितनी इफेक्टिव है, ये जब आप देखेंगे आपको पता लगेगा कि इतनी स्ट्रॉन्ग कहानी, एक ऐसी फिल्म जो हर परिवार साथ में बैठ के देख सकता है। मुझे लग रहा है कि एक्चुअल में देवी सही बोला कि मतलब बहुत ज़्यादा मतलब खुशकिस्मती की बात होती है इस तरह की मूवी करना, फैमिली ड्रामा करना। आजकल आज की जनरेशन में हम देख रहे हैं, सबके हाथ में मोबाइल है, सब लोग अलग अलग देख के फिल्म देख लेते हैं, लेकिन ये फिल्म एक हमने ऐसी बनाई है जिसे पूरा परिवार मिलके देख के एंजॉय कर सकता है। और कुछ इस फिल्म में ऐसा नहीं है कि आप बहू को लेके जाएं, बेटी को लेके जाएं, छोटी बच्ची को जाएं तो कुछ वहाँ पे ऑकवर्ड फील करें, वैसा कुछ नहीं है। आप आराम से जाइए, सबके लिए मैसेजिंग इस मूवी के अंदर है।
ଯିଏ ଲେଖିଥାଏ ତାକୁ ସବୁବେଳେ ଇଚ୍ଛା ଥାଏ କି ମୁଁ ଏମିତି ଏଇ ୱେରେ ଡିରେକ୍ଟ କରିବି, ଏଇ ୱେରେ ଇଏ କରିବି। ତାପରେ ଆପଣମାନଙ୍କର ଗୋଟେ ଇଏ ଅଛି ଯେ ଡିରେକ୍ସନର ବି ସେତିକି ଆପଣଙ୍କ ଭିତରେ ଅଛି ଟ୍ୟାଲେଣ୍ଟ ବି। ତ ଏ ମୁଭିରେ ଯେତେବେଳେ ଆପଣ ଡାଇରେକ୍ସନ ଦଉନଥିଲେ, ଖାଲି ରାଇଟର ହେଇକି ପ୍ରଡ୍ୟୁସର ହେଇ ରହିଗଲେ, ଭିତରେ ଭିତରେ କେବେ କେବେ ଲାଗେ କି ଯାଇକି ଥରେ ଡାଇରେକ୍ସନ ଦବା, ଏମିତି କରେଇବା, କେବେ ହେଇଛି?
ମାନେ ଶିଶିର ପିନାକୀଙ୍କର ପ୍ରଥମ ଫିଲ୍ମ ଥିଲା ଚରିତ୍ର। ଯେତେବେଳେ ଆମେ ଚରିତ୍ର ଦେଖିଥିଲୁ, ସେତେବେଳୁ ଭାବିଥିଲୁ ଯେ କେତେ ବଢ଼ିଆ ଡାଇରେକ୍ଟର ଓଡ଼ିଶାକୁ ଆସିଲେଣି। ହଁ, ନୋ ଡାଉଟ୍, ଆମେ ଲେଖିଥିଲୁ ଆମେ ଡାଇରେକ୍ଟ କରିବା ପାଇଁ, କିନ୍ତୁ ଦମନ ପରେ ଆମକୁ ଯେତେବେଳେ ଲ୍ୟାଣ୍ଡଫଲ୍ ମିଳିଲା ସେତେବେଳେ, କାରଣ ଲ୍ୟାଣ୍ଡଫଲ୍ର କାମ ମାନେ ବହୁତ ବଡ଼ କାମ, ହ୍ୟୁଜ୍ ଆକ୍ଚୁଆଲି, ମାନେ 10 CR ଉପର ଖର୍ଚ୍ଚ ହେଉଛି ସେ ଫିଲ୍ମରେ, ତାର ସେଟ୍, ତାର ଯୋଉ ବହୁତ ବଡ଼ କାମ। ତାକୁ ଧରିଲା ପରେ ଆଉ କୌଣସି କାମ ଆମେ କରିପାରିବୁନି, ଡାଇରେକ୍ଟ କରିବା ଭାରି କଷ୍ଟ ହେଇଯିବ। ତ ସେଥିପାଇଁ ଆମେ ଡିସିସନ୍ ନେଲୁ ଫାଇନାଲି ଯେ ନାଇଁ, ଆମେ ଯଦି ଦବା ତାହେଲେ ତା ପାଇଁ ବେଷ୍ଟ ଡାଇରେକ୍ଟର ହେଉଛନ୍ତି ଶିଶିର ଆଉ ପିନାକୀ। ଆଉ ସେମାନେ ତାଙ୍କର 100 କ'ଣ 200% ଦେଇ ଦେଇଛନ୍ତି।
ଯେତେବେଳେ ଦମନ ଆଣିଲେ, ସେତେବେଳେ ଏଇ ଟାଇପ୍ର ମୁଭି ଆସୁନଥିଲା। ଦମନରୁ ଆପଣଙ୍କୁ ଗୋଟେ ମିଳିଗଲା ଷ୍ଟ୍ରେନ୍ଥ ଯେ ହଁ, ଏଇ ଟାଇପ୍ର ମୁଭି ବି ଆଣିଲେ ମାନେ ଚାଲିବ। ମୁରବୀରେ ଆପଣଙ୍କ ପାଖରେ କିଛି ନା କିଛି ବ୍ୟାକଗ୍ରାଉଣ୍ଡରେ ଥିଲା। କିନ୍ତୁ ଯେତେବେଳେ ଦମନ ନେଇକି ଆପଣ ଆସିଲେ, ସେତେବେଳେ ବି ମାନେ ଆପଣମାନଙ୍କର ଗୋଟେ କ୍ରାଫ୍ଟର ଗୋଟେ ଅଲଗା ଟାଇପ୍ ଅଛି। ସେ ଟାଇପ୍ ପାଇଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଡର ଲାଗିଥିଲା କି ଏ ଟାଇପ୍ ଚାଲିବ, ଚାଲିବନି, କେବେ ଆସିଥିଲା ମାଇଣ୍ଡରେ?
देखिए, हम लोग कभी इस नज़र से देखे नहीं कि ये जॉनर है। हमारे लिए मैटर करती है कहानी क्या है और इंसान है, ह्यूमन है, हर वक्त दिमाग चलता रहता है, तो अलग अलग तरह की कहानियाँ भी आती हैं। एक टाइम पे दमन जैसी कहानी भी आई, एक टाइम पे मुरवी भी आई, लैंडफॉल भी लिखा, उसके पहले बीजू बाबू किया, उसके पहले एक हिंदी फिल्म कर चुके हैं। आगे बहुत सारा लाइनअप में ऐसी फिल्में हैं, स्टोरीज हैं जो हम लिख चुके हैं। तो कहने का मतलब ये है कि अलग अलग तरह का जॉनर हम लोग लिख रहे हैं, काम कर रहे हैं। तो कभी ऐसा आता नहीं है कि अभी हमने एक मतलब सोशल ड्रामा बनाया है, अभी फिर हम एक अलग जॉनर पर शिफ्ट कर रहे हैं, फिर हम एक मतलब थोड़ा सा एक्शन एडवेंचर पे जा रहे हैं लैंडफॉल में। तो कहानी का क्या डिमांड है, कैसे एग्जीक्यूशन होगा, किस तरीके से इसको हम प्रॉपर एक जस्टिस दे पाएंगे, ध्यान सारा उस पर रहता है। अगर वो कहानी में, स्क्रिप्ट में हमें मज़ा आ रहा है, अगर हम उसके सीन को हम एंजॉय कर रहे हैं, लॉजिकल जस्टिफिकेशन दे पा रहे हैं कि ये ठीक है, तो वो कहानी हमारे लिए मतलब वर्क करती है। Because ऐसा नहीं है कि आज हमने मुरवी किया है, दमन किया है, तो कल हम लव स्टोरी नहीं करेंगे। कल हम लव स्टोरी भी कर सकते हैं। तो मैटर ये करता है कि कहानी आपकी कितनी अच्छी है। एंड एज ए मेकर हमें, मुझे लगता है, ओपन रहना चाहिए हर तरह के सब्जेक्ट के लिए।
ଓଭରଅଲ୍ କହିବାକୁ ଗଲେ କର୍ମ ଉପରେ ଭରସା କର, ଫଳର ଆଶା କରନି। ତ ଆମେ ସେମିତି ହିଁ ଚାଲୁ। କିନ୍ତୁ ଏଇଆ ଯେ ଆମେ ପ୍ରଥମେ ହେଉଛି ଭିଉଅର। ମୁଁ ସେଥିପାଇଁ ଯିଏ ମେକର ଥିବେ, ଆପଣମାନେ କହିବେ ଯେ ସମସ୍ତେ କହିବେ ତା ପ୍ରଡକ୍ଟ ଭଲ ବୋଲି। ଆମେ ଜମା ସେମିତି କରୁନା। ଯୋଉଟା ଆମର ଖରାପ, ଯେତିକି ମାର୍କିଂ ଦେବା କଥା ଏକ୍ଜାକ୍ଟ ସେତିକି ଦଉ। ବଟ୍ ଦମନ ପୂର୍ବରୁ ବି ଆମେ ଭାବିନଥିଲୁ କ'ଣ ହବ କ'ଣ ନାହିଁ, କିନ୍ତୁ ସେ ଫିଲ୍ମ ଆମେ ଯେତେବେଳେ 30 ଥର ଦେଖୁଥିଲୁ, ଆମକୁ ଭଲ ଲାଗୁଥିଲା। ଏବେ ଯେତେବେଳେ ମୁରବୀ 50 ଥର ଦେଖୁଛୁ, ସେ ଗୋଟେ ସାଟିସ୍ଫାକ୍ସନ୍ ମିଳୁଛି। ଫିଲ୍ମ କ'ଣ ଚାଲିବ କ'ଣ ନାହିଁ ସେଟା ସେକେଣ୍ଡାରୀ ଜିନିଷ, ବଟ୍ ମୁଁ ଯେଉଁ ପ୍ରଡକ୍ଟରେ ହାତ ଦେଇଛି ସେ ପ୍ରଡକ୍ଟ ଠିକ୍ ଅଛି ତ, ଭଲ ଲାଗୁଛି ତ, ନିଜକୁ ପ୍ରଥମେ 50 ଥର ଦେଖିପାରୁଛୁ ତ ସେଟା ହେଉଛି ସେଥିପାଇଁ ଭଲ ଲାଗୁଛି।
हाँ, एक्चुअली वही बात है कि हमने फिल्म बनाया है इसलिए अच्छा बोल रहे हैं, ऐसा नहीं है। Because film बनाने तक हम लोग मेकर हैं, बनने के बाद हम लोग एक ऑडियंस की तरह ही उसको लेते हैं। अच्छा लग रहा है तो अच्छा है, नहीं लग रहा है तो नहीं है। और वो हम लोग लोगों को दिखाते हैं, फीडबैक लेते हैं और वो एक्सेप्ट भी करते हैं। तो अगर अच्छा लग रहा है उसको अच्छा बोलने में बुराई नहीं है। और वही चीज़, वही मैसेजिंग फिर हम लोगों को भी बोलते हैं कि आप आइए देखिए।
ଆପଣ ପୁନେରେ ରହୁଥିଲେ ଦି ଜଣ ଯାକ?
ମୁମ୍ବାଇରେ।
ମୁମ୍ବାଇ।
ମୁମ୍ବାଇରେ। ଆପଣ ପୁନେରେ ଜବ୍ କରିଥିଲେ ଫାର୍ଷ୍ଟ, ତାପରେ ଆପଣ ମୁମ୍ବାଇରେ ହିଁ ଦି ଜଣ ମିଶିଥିଲେ। ତ ସେଇ ଟାଇମ୍ରେ ଆପଣଙ୍କୁ ଏମିତି ନଥିଲା କି ଅଲଗା ଇଣ୍ଡଷ୍ଟ୍ରି କି ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ଆପଣ ବଲିଉଡ଼ରେ କରିବାକୁ ଚାହେଁ? କ'ଣ ପାଇଁ ଅଲିଉଡ଼ ଚୁଜ୍ କଲେ?
ସତ କଥା, ମୁଁ ଯାଇଥିଲି ଆକ୍ଚୁଆଲି ଡାଇରେକ୍ସନ୍ ପାଇଁ, କାରଣ ମୁଁ 2004 ଆଉ 5 ସେଇ ଟାଇମ୍ରେ କଥାନ୍ତର ଫିଲ୍ମ ଆସିଥିଲା। ହିମାଂଶୁ ଖଟୁଆ ସାର୍ ଯେଉଁ ଆମର ଅଛନ୍ତି, ତାଙ୍କୁ ମୁଁ ଆସିଷ୍ଟ କରିଥିଲି। ଆଉ ବସନ୍ତ ସାହୁ ସେତେବେଳକୁ ଟୋପାଏ ସିନ୍ଦୁର ଦି ଟୋପା ଲୁହ, ସେଠି ବି ମୁଁ ଆସିଷ୍ଟ କରୁଥିଲି। କିନ୍ତୁ ତାପରେ ଲାଗିଲା ଯେ ମୁମ୍ବାଇ ଯାଇକି ଟିକେ ହିନ୍ଦୀ ଫିଲ୍ମ ବିଷୟରେ ଜାଣିବା, କେମିତି କ'ଣ ସେଠି ସୁଟ୍ ହେଉଛି, ତ ସେଥିପାଇଁ ଯାଇଥିଲି। କିନ୍ତୁ ସେଠି ସେମିତି କୌଣସି ଘଟଣା ଘଟିଲାନି। ମୁଁ ଏଡ଼ିଟିଂ କରିବାକୁ ଲାଗିଲି। ତ ମୁଁ ପ୍ରତିବର୍ଷ ଗୋଟେ ଗୋଟେ ଭଲ ଯେହେତୁ ଲାଗୁନଥାଏ, ଗୋଟେ ଗୋଟେ ବର୍ଷ ଆକ୍ଚୁଆଲି କହିବାକୁ ଗଲେ ମୁଁ କାଟୁଥାଏ। ଜୁମ୍ ହେଇଗଲା, ଟାଇମ୍ସ ନାଉ ହେଇଗଲା, ଜି ଚ୍ୟାନେଲ୍ ହେଇଗଲା। ଏଠି ଗୋଟେ ଗୋଟେ ବର୍ଷ ଗଲା ପରେ ଯେତେବେଳେ ମୁଁ ଲାଷ୍ଟ ଜୁମ୍ରେ ଥିଲି, ସେତେବେଳକୁ ବିଶାଲ କରୁଥାଏ ମିସ୍ ଇଣ୍ଡିଆ 2010ର, ସିଏ ସେଠି ଡାଇରେକ୍ସନରେ ଥାଏ ଆଉ ମୁଁ ଏପଟେ ଥାଏ ଏଡ଼ିଟିଂରେ। ତ ସେଠି ଯେତେବେଳେ ମୁଁ ଏଡ଼ିଟିଂ କରୁଥିଲି, ୟାଙ୍କ ସାଙ୍ଗରେ ପ୍ରଥମ ଥର ମୋର ଦେଖାହେଲା। ତ ସେ ଏଡ଼ିଟ୍ କଲା ଭିତରେ ସେ ବି ମୋତେ ପଢ଼ୁଥାଏ ଯେ ପିଲାଟାର ମାଇଣ୍ଡରେ କ'ଣ ଅଛି, ମୁଁ ବି ପଢ଼ୁଥାଏ। ତ ଜଣାପଡ଼ିଲା ଯେ ସିଏ ବି ଡାଇରେକ୍ସନ୍ ଦେବାକୁ ଚାହୁଁଛି ଆଉ ମୋର ବି ଡାଇରେକ୍ସନ୍ ଦେବାକୁ ଇଚ୍ଛା ଥିଲା। ତ ଆମର ସେଠି ଷ୍ଟୋରି ଡିସ୍କସନ୍ ଚାଲିଲା। ଏମିତି ଷ୍ଟୋରି ଡିସ୍କସନ୍ ହଉ ହଉ ଡ୍ୟୁରିଂ that period, ଯେତେବେଳେ ମିସ୍ ଇଣ୍ଡିଆର ଏଡ଼ିଟ୍ କରୁଥିଲେ, ବୋଧେ 3 ମହିନା 4 ମହିନା ଚାଲିଲା। 3-4 ମାସ ଭିତରେ ଆମର ଡିସ୍କସନ୍ ଏତେ ହେଲା ଯେ ଆମେ ଜାଣିଲୁ ଯେ ଦି ଜଣଙ୍କର ଏମ୍ ସମାନ ଅଛି। ତ ସେଠୁ ଆମେ ସାଙ୍ଗ ହେଇଗଲୁ। ତାପରେ ଦି ଜଣ ମୁମ୍ବାଇରେ ଗୋଟେ ଡକୁମେଣ୍ଟାରୀ ଷ୍ଟାର୍ଟ କରିଦେଲୁ। ମୁଁ ଚ୍ୟାନେଲରେ ଥାଏ, ସିଏ ବି ସେମିତି କାମ କରୁଥାନ୍ତି। ତ ସେ ଡକୁମେଣ୍ଟାରୀ କଲା ଭିତରେ ଆହୁରି ମିଶିଗଲୁ ଆମେ। ତାପରେ ଲାଗିଲା, ନା ୟାର, ଆମେ ମୁମ୍ବାଇରେ କରୁଛୁ କ'ଣ? ସିଏ ବି କହୁଛି ମୁଁ କରୁଛି କ'ଣ ୟାର, ଏଠି ଆସିଷ୍ଟ ଫାସିଷ୍ଟ କରୁଛି, ଫିଲ୍ମ କରିବାର ଅଛି ମୋତେ। ତାପରେ ଆମେ ସେଠୁ ଡିସିସନ୍ ନେଲୁ ଯେ ଆମେ ଆଗକୁ ବଢ଼ିବା, ଫିଲ୍ମ ପାଇଁ ପ୍ଲାନ୍ କରିବା। ତାପରେ ଆମେ ବ୍ୟାକ୍ ଟୁ ଓଡ଼ିଶା। ମୁଁ 2010ରେ ଛାଡ଼ିକି ଆସିଲି, ଏଠି କେମିତି ଫିଲ୍ମ ମିଳିବ। ତ ସେତେବେଳକୁ ମାଟିର ବନ୍ଧନ ଗୋଟେ ଫିଲ୍ମ ହେଉଥାଏ ହିମାଂଶୁ ଖଟୁଆ ସାର୍ଙ୍କର। ତ ସେଠି ମୁଁ ରହିଗଲି ଆସୋସିଏଟ୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ଯେହେତୁ ଫିଲ୍ମ ବନାଇବାର ଅଛି ଫ୍ୟୁଚରରେ, ମୁଁ ତ ଆସିଷ୍ଟ କରିସାରିଥିଲି। ମୁଁ କହିଲି ମୁଁ ଟିକେ ଶିଖେ ବାକି ଜିନିଷ, କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ ବାଟରେ ଯାଉଛି, ହେଲେ ମୁଁ ଯାଇକି ଆଗକୁ ଫିଲ୍ମ ବନେଇ ପାରିବି। ତ ବିଶାଲକୁ ମୁଁ ଗ୍ୱାଲିୟରରୁ ଡକେଇଦେଲି। ତ ସେଠୁ ଆମେ ଦି ଜଣ ସେ ଫିଲ୍ମର ଏକ୍ସପିରିଏନ୍ସ ନେଲୁ। ନେଲା ପରେ ଆଗକୁ ଯାଇକି ସ୍କ୍ରିପ୍ଟ ଲେଖିକି ଯେତେବେଳେ ଲୋକମାନଙ୍କୁ କହିଲୁ 2011 11ରେ, ତ ସେଠି ସମସ୍ତେ କହିଲେ, ତମେ ଆଗରୁ ଫିଲ୍ମ ଡାଇରେକ୍ସନ୍ ଦେଇଛ?
11।
ମୁଁ କହିଲି, ଆସିଷ୍ଟ କରୁଛୁ। ନା, ମିଳିବନି। କମ୍ ସେ କମ୍ 15-20 ପାଖକୁ ଯାଇଥିବୁ, ପ୍ରଡକ୍ସନ୍ ହାଉସେସକୁ ଯାଇଥିବୁ, ସେଠୁ କିଛି ହେଲାନି ଆମ ସାଙ୍ଗରେ। ତାପରେ ଆସିଲା ଯେ ଆମେ ତ ଫିଲ୍ମ ଯେହେତୁ କରିନୁ, ସେଥିପାଇଁ ଦଉନାହାନ୍ତି, ଏଇଟା ଭୁଲ କଥା କିନ୍ତୁ। ତ କହିଲୁ କେମିତି କରିବା? ତାପରେ 2011ରୁ ଆମକୁ ଲାଗିଗଲା 2017 ଯେ ଆମେ ନିଜେ ଫିଲ୍ମ ବନେଇବୁ, ତାପରେ ଯାଇକି ଦେଖେଇବୁ, ତାପରେ ଫିଲ୍ମ ମିଳିବ। ସେଠୁ ଆମେ ବୁନ୍ଦେଲଖଣ୍ଡ ଗୋଟେ ଫିଲ୍ମ ବନେଇଲୁ, ନିଜେ ପ୍ରଡ୍ୟୁସ୍ କଲୁ। ତାପରେ ଦେଖିଲା ପରେ ଏଠି ଆମକୁ ମିଳିଥିଲା ବିଜୁ ବାବୁ। ତ ଏମିତି ଚାଲିଥିଲା ଆମର କାହାଣୀ।
ମାନେ ପେସେନ୍ସ ମେନଲି, ଆପଣ ମାନେ ବହୁତ ଟାଇମ୍ ପେସେନ୍ସ ରଖିଛନ୍ତି।
Patience, अच्छा, दूसरी एक बात ये थी कि 2010 में अगर आप देखो तो हम लोग क्या कर रहे थे? देवी एक जगह जॉब कर रहा था, मैं जॉब कर रहा था, इनिशियल जॉब थे, ज़्यादा कोई सैलरी नहीं थी, लेकिन हम लोगों के इच्छा थी कि फिल्म बनाना है। मैंने एक जॉब छोड़ के मैं आया हूँ पुणे से मुंबई, देवी वहाँ पे स्ट्रगल में एडिटिंग कर रहा है, कुछ और सोच रहा है, ठीक है। अगर आप उस वाले सिनेरियो में जाओगे ना कि दो ऐसे लोग जिनकी इच्छा है आने वाले फ्यूचर में फिल्म बनाने की, अब फिल्म बनाएंगे तो कैसे बनाएंगे? बात ये है, इतना बड़ा मुंबई शहर है, इतने बड़े बड़े अप्रोच के लोग हैं वहाँ पे, सब जगह जाना, डिस्कस करना, वहाँ कौन हम लोगों को भाव देने बैठा हुआ है? और ना हमारी वहाँ पे कोई नेटवर्किंग है, ना इतनी पहचान है कि मैं और देवी जाएं और बोले कि सर, ये स्क्रिप्ट है, आप करोड़ों की फिल्म हमें बनाने दो। ये तो मतलब ड्रीम वाली बात थी, ऐसा होने नहीं वाला था। और हम ये भी नहीं करना चाहते थे कि इतनी बड़ी बड़ी फिल्में बन रही हैं बॉलीवुड की, वहाँ जाके मैं असिस्ट करूँ, because मुझे मालूम है एक बार आपने असिस्ट किया, फिर आप दूसरा करोगे, तीसरा करोगे, आप असिस्ट करते रहोगे, आप लर्निंग आपका चलता रहेगा, नो डाउट, लेकिन आप कब खुद का मूवी बनाओगे आपको पता नहीं है, ठीक है। तो बात ये थी कि हमने तो जॉब छोड़ा है फिल्म बनाने के लिए, फिल्म कैसे बनाएंगे? अच्छा, मुझे शुरू से ये एक चीज़ थी कि एज ए मतलब स्टोरी टेलर हम कहानी लिख पाते हैं। कहानी लिखना देवी को भी आता था, मुझे भी आता था। एंड हमने अपनी शुरुआत ना स्क्रिप्ट राइटिंग से करी है बहुत ज़्यादा। हमने सबसे पहले फोकस किया कि अगर हम लिख पाते हैं तो हम बना भी पाते हैं, तो हमें किसी पे डिपेंड नहीं रहना है, हमें अपनी फिल्म खुद लिखनी पड़ेगी। Because मैंने कई लोगों को देखा है डायरेक्टर बनना चाहते हैं, लेकिन कोई अच्छी स्क्रिप्ट लेके आए तो मैं डायरेक्ट करूंगा, तो वो चीज़ कभी होती नहीं है। तो वो पहले ब्लॉक तोड़ना है, खुद लिखना सीखना है। इस तरीके से जो जो चीज़ें ज़रूरी थी फिल्म मेकिंग के लिए, वो सब हमने सीखा। उस टाइम पे यूट्यूब भी था, बहुत पढ़ाई की, बहुत सारी बुक्स पढ़ी, बहुत सारी मूवी देखी, और हमें लगा कि जितना ज़्यादा आप पढ़ते हो, मूवीज़ देखते हो, आपका नज़रिया चेंज होता है, आपका एक्सपीरियंस गेन होता है। अब बात यह है कि वो एक्सपीरियंस को एग्जीक्यूट करना है, कैसे फिल्म बनाए। मुंबई में तो चांस नहीं था, देने नहीं वाला। देवी ने जैसे बोला कि 2011 में हमें एक वो मिला, मौका मिला, उड़िया पिक्चर बन रही थी, आ जाओ। मेरे लिए बहुत अच्छी अपॉर्चुनिटी थी कि एक ऑन सेट पे जाना, उड़िया फिल्म को देखना शुरू से लेके आखिरी तक पूरा किस तरीके से मैनेजमेंट होता है, तो वो एक बहुत अच्छा लर्निंग रहा हमारा, ठीक है। वो लर्निंग कर दिया, ठीक है। उसके बाद फिर से एक स्ट्रगल रहा अगले कुछ सालों का। मैं और देवी, मुझे याद है देवी की पुरानी बाइक होती थी पल्सर, और हम लोग जाते थे अलग अलग प्रोड्यूसर के पास, और सब यही बोलते थे, आपने ठीक है, आपने शॉर्ट फिल्म की है, आपने बड़े बड़े चैनल में, जी में, सोनी में, जूम में काम किया है, आपने 2.5 घंटे का क्या बनाया है? अल्टीमेटली आप 2.5 घंटे की फिल्म करना चाहते हो तो सबको देखना है आपने 2.5 घंटे का प्रोडक्ट क्या बनाया। तो वो चीज़ वहां से फिर मतलब बात नहीं बनी। हम एक बहुत बड़ा गैप हो गया 3-4 साल का। फिर यूट्यूब पे हम लोग शिफ्ट हुए, वहाँ से कुछ पैसा कमाए। दिल में वही था कि लोग पूछते हैं ना, क्या बनाए हो 2.5 घंटे का, मूवी बनानी है। इस दौरान हम लोग लिखते रहे, राइटिंग स्किल को अपनी शार्प करते रहे, और फिर बी फॉर बुंदेलखंड एक फिल्म थी जो हमने शूट की, बनाई। अब वो बनने के बाद समझ में आया कि हम कितने पानी में हैं। वही रहता है ना, क्या होता है ना, फिल्म लाइन में यही होता है, सोचना अलग बात है और उस चीज को पर्दे पे उतारना अलग बात है, दोनों अलग अलग चीजें हैं। तो हम कितना पानी में हैं, हम जो सीख रहे थे अब तक सीख रहे थे, वो शॉर्ट फिल्म में 2 मिनट 5 मिनट ठीक है, क्या वो 2.5 घंटे पे कहानी नजर आती है कि नहीं? तो बी फॉर बुंदेलखंड करने के बाद वो कॉन्फिडेंस गेन हुआ हमारे अंदर कि अच्छा, हम इतने कम क्रू में, इतने सेटअप में एक कहानी को बोल पाते हैं। उसके बाद मुझे याद है फिर देवी यहाँ पे था, देवी ने वो फिल्म अनुभव मोहंती जी को भी दिखाई और भी एक दो लोगों को दिखाई। वहाँ से फिर अलग अलग सेटअप और नेटवर्किंग चालू हुई। उसके बाद फिर हमने यहाँ पे उड़िया की पहली फिल्म डायरेक्ट की, जिसका नाम था बीजू बाबू। ठीक है? अब वो करना हमारे लिए बहुत इंपॉर्टेंट था। क्यों?
वो कहानी भी हम 4-5 साल पहले लिख चुके थे या 2012 तक।
बीजू बाबू की कहानी भी हम पहले लिख चुके थे कि एक चोर है, उसमें दो कैरेक्टर हैं, एक का नाम बीजू है, एक का नाम बाबू है। बाबू एक चोर है जो आनंद भवन में भागता हुआ चला जाता है। जब भी बीजू बाबू का चश्मा पहनता है तो एक उसका थॉट चेंज हो जाता है। सो इस तरह की कहानी थी, वो पहले लिख चुके थे, क्योंकि मन था कि अगर उड़ीसा में काम करना है तो बीजू पटनायक के ऊपर कभी ना कभी स्टोरी बनाएंगे, दिल में ये था। लेकिन इतने बड़े लीजेंड को दिखाना, उनके लिए तो भाई करोड़ों की फिल्म, करोड़ों का बजट चाहिए। तो हमने सोचा कि चलो उनकी बायोपिक ना सही तो उनके थॉट को लेके फिल्म करते हैं। तो हमने ये फिल्म बनाई बीजू बाबू। तो जब ये फिल्म बनाई, उसके बाद से यहाँ से उड़िया फिल्म का सफर हमारा चालू हुआ। दमन, then landfall अभी चल रहा है, मुरबी फिर जिसमें हम कर रहे हैं, प्रोड्यूसर हैं। अब आज के दिन में ये मैटर नहीं करता कि हम बॉलीवुड में काम कर रहे हैं या हम उड़िया इंडस्ट्री में काम कर रहे हैं, because सपना क्या था हमारा शुरू से? फिल्म बनाना। ना मैंने कभी शुरू से सोचा कि मुझे केवल हिंदी फिल्म ही बनानी है। क्यों? Because मेरे लिए फिल्म एक पैशन है। मेरे लिए कहानी जो मैं सोचा हूं वो लोगों को दिखाना है। कहानी की लैंग्वेज मैटर नहीं करती कभी मेरे लिए। और इवन फ्यूचर में भी हम कभी नहीं सोचते कि यहाँ से छोड़ के वापस बॉलीवुड में जाना है और बनाना है। और सोचे भी क्यों? आज हम इंडियन फिल्म इंडस्ट्री में काम कर रहे हैं, राइट? आज के जमाने में लोग रीजनल फिल्मों को बहुत पसंद कर रहे हैं। इंग्लिश सबटाइटल के साथ, डबिंग के साथ लोग वो कंटेंट को कंज्यूम करते हैं। तो हमें लगता है हमारे पास तो उड़ीसा में जितनी अपॉर्चुनिटी है वो दुनिया के किसी जगह में नहीं होगी।
ଫିଲ୍ମର ଆଉ କିଛି ଲାଙ୍ଗୁଏଜ ନାହିଁ।
फिल्म का कोई लैंग्वेज नहीं है।
ଲାଙ୍ଗୁଏଜ।
କାରଣ ବାହାର ଇଣ୍ଡଷ୍ଟ୍ରିର ଲୋକମାନେ ବି ଆପ୍ରିସିଏଟ୍ ବହୁତ କରୁଛନ୍ତି। ଦମନ ଦେଖିଲା କି ଓଡ଼ିଶା, ମାନେ ଓଡ଼ିଶା ସେତେବେଳେ ପର୍ଯ୍ୟନ୍ତ ଜଣା ଯାଇନଥିଲା ଯେବେ ତକ ଦମନ ମୁଭି ଆସିନଥିଲା। ଯେବେ ଦମନ ମୁଭି ଆସିଲା, ଆମେ ବଡ଼ ବଡ଼ ମାନେ ଷ୍ଟାରଙ୍କ ଠାରୁ ଶୁଣିଛୁ ଯେ ତାର ଆପ୍ରିସିଏସନ୍ ଶୁଣିଛୁ ଯେ ଏମିତି ଗୋଟେ ଜାଗା ଅଛି ଓଡ଼ିଶା, ଓଡ଼ିଶା ଭିତରେ ବି ବହୁତ ଭଲ ଭଲ ମୁଭିଜ୍ ଅଛି। ମାନେ ଗୋଟେ ଯଦି ଦେଖିବାକୁ ପଡ଼େ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଦମନ ପରଠାରୁ। ତା ପରଠାରୁ ଆପଣମାନଙ୍କ ପାଇଁ କାମ ବି ବଢ଼ିଯାଇଥିବ, ଏକ୍ସପେକ୍ଟେସନ୍ ବି ଲୋକଙ୍କର ବଢ଼ିଯାଇଛି। ତ ଆଜ୍ ଏ ପ୍ରଡ୍ୟୁସର ଆପଣଙ୍କୁ ମୁରବୀରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସିଲା? ତାପରେ ଆଉ ଗୋଟେ ଆପଣଙ୍କର ବି ଥିବ ଯେ ଯେହେତୁ ଆମେ ଦମନ ଏତେ ଭଲ ଦେଇଛୁ, ତା ଆଗରୁ ଏତେ ଏତେ ଭଲ ମୁଭିଜ୍ ଦେଇଛୁ, ତ ମୁରବୀ ବି ଲୋକମାନଙ୍କୁ ଡିସଆପଏଣ୍ଟ ନ କରିକିରି ମାନେ ଇଏ କରୁ, ସେଥିରେ ଚ୍ୟାଲେଞ୍ଜେସ୍ କ'ଣ ବେଶୀ ଥିଲା?
କୋଉଥିରେ?
ଯୋଉ ମୁରବୀ ମୁଭି।
ମୁରବୀ ନାଇଁ, ମୁରବୀ ପ୍ରଡ୍ୟୁସ୍ କରିବା କଥା ଆଉ ଟିକେ ମୁଁ କହିବାକୁ ଚାହିଁବି କ'ଣ ପାଇଁ। ଆକ୍ଚୁଆଲି ଗୋଟେ କ୍ରିଏଟିଭ ଲୋକକୁ ଯଦି ଆପଣ ଫ୍ରି ହ୍ୟାଣ୍ଡ ନ ଛାଡ଼ିବେ, ତାହେଲେ କେବେ ଦମନ ହେଇପାରିବନି।
ହଁ ଠିକ।
ତ ଦମନ ଆମ ମାଇଣ୍ଡରେ କ'ଣ ଅଛି ସେଟା ଆମେ ଜାଣିଛୁ। ଆମେ କ'ଣ କାହାଣୀ ଲେଖିଥିଲୁ 2011-12 ଟାଇମ୍ରୁ ନେଇକି ସେ ପର୍ଯ୍ୟନ୍ତ, ଆମେ ସେ ଟାଇମ୍ରେ ବି 2011 ଯେତେବେଳେ ପ୍ରଡ୍ୟୁସର ପାଖକୁ ନେଇକି ଯାଉଥିଲୁ, ସେତେବେଳେ ବି ଗୋଟେ ଦମନ ବନିଯାଇଥାନ୍ତା। କାହିଁକିନା ଆମେ ତ ସେଇ ଲୋକ, ଆମେ ସେଇଆ ହିଁ ସେଇ ଟାଇପ୍ର ପ୍ରୋସେସ୍ ଆମର କାମ, ମାନେ କ'ଣ ଆମର ଯୋଉ ପ୍ରୋସେସର ଅଛି ସେଇ ଟାଇପ୍ର କାମ କରୁଛି। ଆମେ ଫିଲ୍ମରେ କିଛି ଦବାକୁ ଚାହୁଁଛୁ ଅଡ଼ିଏନ୍ସକୁ। ତ ସେ ଯୋଉ ଭରସାଟା ପ୍ରଡକ୍ସନ ହାଉସ୍ କି ବାକି ଲୋକ ଟିକେ ପାଇପାରୁନଥିଲେ ସେ ଟାଇମ୍ରେ। ଆଉ ଏବେ ବି ଯେତେବେଳେ ଆମେ ମୁରବୀ ଗୋଟେ ପ୍ରଡକ୍ସନ ହାଉସ୍କୁ ନେଇକି ଯିବୁ କି କୋଉଠି ଗୋଟେ କହିବୁ ଯେ ମୁରବୀ ବନେଇବାର ଅଛି, ମୁରବୀ କ'ଣ ଆଜିକାଲି ଚାଲିବ, ତା ଦେହରେ ହିରୋ ହିରୋଇନ କାହିଁ, ଆଇଟମ୍ ସଙ୍ଗ କାହିଁ, ସେ ଇଏ ହିରୋଟାକୁ ନିଅ, ସେ ହିରୋଟାକୁ ନିଅ। ତ ସେଇ ଜିନିଷଟା ହିଁ ଆମକୁ ଆଜି ପ୍ରଡ୍ୟୁସର ବନେଇଛି, ନହେଲେ ଏ ଫିଲ୍ମ କେବେ ହେଇପାରିନଥାନ୍ତା। କୌଣସି ପ୍ରଡକ୍ସନ ହାଉସ୍କୁ ନେଲେ ସେ ସେଇଟାକୁ ଦେଖିପାରୁନି ଯେ ମୁରବୀ ହଉଛି ଏଇଆ।
ହୁଁ ହୁଁ ହୁଁ
ଆଉ ମୁଁ ଗ୍ୟାରେଣ୍ଟି ଦଉଛି ଆଜି ଯେ ସେ କାଲି ସକାଳକୁ ସେ ଫିଲ୍ମଟାକୁ ଥିଏଟର ଯେତେବେଳେ ଦେଖିବେ, ସେତେବେଳକୁ ଜାଣିବେ ଯେ ନାଇଁ କ'ଣ ଆମେ କହିବାକୁ ଚାହୁଁଛୁ। ଗୋଟେ ମେକର, ଗୋଟେ ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହଉ, ସେ ଗୋଟେ କଥାଟେ କହିବାକୁ ଚାହେଁ। ସେ କଥାଟାର ଇମ୍ପାକ୍ଟ ଗୋଟେ ଅଡ଼ିଏନ୍ସଙ୍କ ଉପରେ କେତେ ପଡ଼ିବ ସେଟାକୁ ସେ ଆଗରୁ ଭାବିଥାଏ ଯେ ମୁଁ କହିବାକୁ କ'ଣ ଚାହୁଁଛି, କ'ଣ ସୁଧାର ଆଣିବାକୁ ଚାହୁଁଛି। ମାନେ ମୁଁ ତ କହିବି ଯେ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଫିଲ୍ମ ମେକିଂରେ ଅଛି। ଫିଲ୍ମ ମେକିଂ ଗୋଟେ ଏତେ ବଡ଼ ପାୱାର, ଆପଣଙ୍କୁ ସୋସାଇଟି ଚେଞ୍ଜ କରିବାର ପାୱାର ଆପଣଙ୍କ ହାତରେ ଅଛି। ଏକା ବେଳେ କି ଗୋଟେ ଥିଏଟର ଭିତରେ 500 ଲୋକ ଗୋଟେ ଫିଲ୍ମ ଗୋଟେ ଭିଡ଼ ଜମେଇ ପାରୁଛନ୍ତି ଆପଣ। ଆଉ ସେଠି ଯୋଉ ମେସେଜଟା ଦେବେ, ଯେମିତି ହେଲେ ତାଙ୍କ ଭିତରକୁ ସେ ମେସେଜଟା ଯିବ।
ହୁଁ ହୁଁ
ତାହେଲେ ଆମେ ଆକୁ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରିବା କଥା ନୁହଁ ମୁଭିକୁ।
ହଁ, ଠିକ କଥା। ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ କି ଆମେ ମାନେ ବିଗର ଦ୍ୟାନ୍ ଲାଇଫ୍ ଦେଖିବାକୁ ଚାହୁଁଥିଲୁ ମୁଭିରେ। କିନ୍ତୁ ଏବେ ଯଦି ଆମେ ଗୋଟେ ରିଲ୍ସ ବି ଦେଖୁଛେ, ଯଦି ଆମର ରିଲେଟେବଲ୍ ମାନେ ପଖାଳ ବାଲା ଯୋଉଠି ଦେଖିବେ ରିଲ୍ସ ଆସୁଥିବ, ଲୋକମାନେ ସେଇଠି ବେଶୀ ଭ୍ୟୁଜ୍ ଯାଇଥିବ। ସେମିତି ମାନେ ଅଲଗା ଇଣ୍ଡଷ୍ଟ୍ରିରେ ବି ଆମେ ଦେଖିଲୁଣୁ, ଯୋଉଗୁଡ଼ାକ ସାଉଥ ଇଣ୍ଡଷ୍ଟ୍ରି ଏଥିପାଇଁ ବି ଚାଲିଛି, ସେମାନେ ରିଲେଟେବଲ୍ କଣ୍ଟେଣ୍ଟ ବନାନ୍ତି କହିକି।
ଆପଣ ହଲିଉଡ କଥା କୁହନ୍ତୁ, 50 ବର୍ଷ ତଳୁ ସେମାନେ କ'ଣ ବନଉଥିଲେ, 70 ବର୍ଷ ତଳୁ ସେମାନେ କ'ଣ ବନଉଥିଲେ। କୋରିଆନ ଦେଖନ୍ତୁ କ'ଣ ବନଉଛନ୍ତି, ଜାପାନିଜ ମୁଭି କ'ଣ ବନଉଛନ୍ତି। ମୁଁ ତ ମନେ ଅଛି, ମୁଁ ଛୋଟବେଳୁ ଯେତେବେଳେ ହିନ୍ଦୀ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ମ୍ୟାକ୍ସିମମ୍ ଦେଖିଲି ଲଭ୍ ଷ୍ଟୋରି। ସବୁଠୁ ବଡ଼ ହିଟ୍ ଫିଲ୍ମ କ'ଣ? ଲଭ୍ ଷ୍ଟୋରି ନହେଲେ ଫାଇଟ୍। ସେ ଜିନିଷର ଭାବୁଛନ୍ତି କିଛି ପ୍ରଭାବ ପଡୁନି ଆମ ଫ୍ୟାମିଲି ଉପରେ, ଆମ ଛୋଟ ଛୁଆ ଉପରେ?
ପଡୁଛି।
ଏବେ ଯୋଉ ଫାଇଟ୍ ସିନ୍ ଆସୁଛି, ଆମେ ଯୋଉ ଗୋଟେ ଭିଲେନକୁ ଅତିରଞ୍ଜିତ କରିକି ଦେଖଉଛେ ସଦାବେଳେ, ଭିଲେନ ବାହାରିଲା ଏମିତି, ତାକୁ 10ଟା ସର୍ଟ ଲଗଉଛେ, ସିଏ ଗୋଟେ ଧରିଛି ବଡ ଗୋଟେ ଗଞ୍ଜେଇ ମାରିକି ଯାଉଛି କି କଣ ଗୋଟେ ଏମିତି ଦେଖଉଛେ।
ଗୀତ ଫିତ ବାଜିକି।
ସତରେ କଣ ତା ପ୍ରଭାବ ପଡୁନି?
ପଡୁଛି।
ଆମେ କଣ ଏମିତିଆ ସୋସାଇଟି ଚାହୁଁଛେ? ଆଉ ଯଦି କହୁଛନ୍ତି ଯେ ନାହିଁ ପଡୁନି, ମୁଁ ତ ଭାବୁନି, ଯେମିତି ହେଲେ ପଡୁଛି।
କ୍ରିଏଟିଭିଟିର ମାନେ ମୁଭିରେ ଯେମିତି ଆପଣ କହିଲେ, ମୁଭିର ବହୁତ ପାୱାର ଅଛି। ଆପଣ ମେସେଜ ବି ଦେଇପାରିବେ, ଆପଣ ଆପଣଙ୍କ ଇମୋସନକୁ ପୁରା ଥୋଇ ଦେଇପାରିବେ, ଯେତିକି ଆପଣଙ୍କର ଇମୋସନ ବାହାର ବି କରିପାରିବେ ସେଥିରେ। ତା ସହିତ ସହିତ ଲୋକଙ୍କୁ ଶିଖେଇବାର ବହୁତ ବହୁତ ଥର ଆମେ ଶୁଣିଛୁ, ଲୋକମାନେ କୁହନ୍ତି ଯେ ଆମେ ମୁଭି ବନଉଛୁ କେବଳ ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ମୁଭି ଇଣ୍ଡଷ୍ଟ୍ରି ହଉ କି ଷ୍ଟାର ମାନେ ହୁଅନ୍ତୁ କି ଯେଉଁମାନେ ପରଦାରେ ଦେଖାଯାଆନ୍ତି, ସମସ୍ତଙ୍କୁ ମାନେ କିଏ ଗୋଟେ ନର୍ମାଲ ଲୋକ ଥାଏ, ଫଲୋ ଅପ୍ କରୁ ହିଁ ଥାଏ। ଆରେ ସେମାନେ ମାନେ ସବକନସିୟସଲି ତାକୁ ଆଡପ୍ଟ କରିବାକୁ ଲାଗନ୍ତି।
सही बात है।
ତ ସେଇ ଜିନିଷଟାକୁ ଯେବେ ଧୀରେ ଧୀରେ ଦମନ ମୁଭି ଆସିଲା, ଲୋକମାନଙ୍କର ଇଏ ହେଲା ଯେ ଲୋକମାନେ ଏମିତି ବି ଲୋକ ଅଛନ୍ତି ଯୋଉମାନଙ୍କୁ ବେସିକ୍ ହେଲ୍ଥ କେୟାର ବି ମିଳିପାରୁନି। ସେଇଟା ଲୋକଙ୍କୁ ଜଣା ନଥିଲା। ଯୋଉମାନେ କଟକ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କୁ କ'ଣ ଜଣା ଅଛି ଯେ ମାଲକାନଗିରି ଏରିଆରେ କେତେ କଷ୍ଟରେ ଲୋକମାନେ ରହୁଛନ୍ତି।
सही बात
ଏକ୍ଜାକ୍ଟଲି ଆପଣ ଯେମିତି କହିଲେ, ମୁରବୀର ଆମେ ଯେମିତି ଟ୍ରେଲର ଦେଖିଲୁ, ଆପଣ ଷ୍ଟାର୍ଟିଂରେ ବି କହିଲେ କି ସମସ୍ତେ ନିଜ ନିଜ ଘରର କି ଏବେ ଏତେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ଲୋକମାନେ ଫୋନରେ ସେତିକି ସୀମିତ ଅଛନ୍ତି। ସମସ୍ତଙ୍କୁ ଲାଗୁଛି ଯେ ଆମ ଲାଇଫଟା ବୋଧେ ବେଶୀ ବେଶୀ ଡିଷ୍ଟର୍ବଡ ଅଛି। ଯେତେବେଳେ ସେମାନେ ଦେଖିବେ କି ନାଇଁ, ସମସ୍ତଙ୍କ ଲାଇଫ, ସମସ୍ତଙ୍କ ଘରେ ସେଇଭଳିଆ ହିଁ ସିନାରିଓ ଅଛି, ସେମାନେ ବେଶୀ ମାନେ ଏପଟରେ ସୋସାଇଟିରେ ନ ମିଶି ପାରୁଥାନ୍ତୁ, କିନ୍ତୁ ଆଟଲିଷ୍ଟ ସେମାନଙ୍କୁ ସେଇ ଟାଇମରେ ଲାଗିବ କି ତାଙ୍କ ପଡ଼ୋଶୀ ଘରେ ବି ସିମିଲାର ଜିନିଷ ଚାଲିଛି, ଆମ ଲାଇଫରେ ଚାଲୁଥିବା ଜିନିଷ କିଛି ବଡ଼ ନୁହଁ, ଆମେମାନେ ବି ଚାହିଁଲେ ତାକୁ ସଜାଡ଼ି ପାରିବା। ମାନେ ଯେତେବେଳେ ଲୋକମାନେ ଭାବନ୍ତି ମୋ ପ୍ରୋବ୍ଲେମଟା ବହୁତ ବଡ଼, ଯେତେବେଳେ ଦେଖନ୍ତି ଯେ ସାମ୍ନା ବାଲାର ବି ସେମିତି ଚାଲିଛି, ସେ ବି ତାକୁ ସବୁ ଛାଡ଼ିକିରି ଧୀରେ ଧୀରେ ଆଗକୁ ବଢୁଛି, ତାର ସଲ୍ୟୁସନ୍ ବାହାର କରୁଛି, ତ ଠିକ୍ ଅଛି, ମୁଁ ବି ବାହାର କରିବି କହିକି। ମାନେ ଆମେମାନେ ବି ଭାବୁ କି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଏତେ ପାୱାର ଅଛି ଯେ ସେ ବହୁତ କିଛି ଚେଞ୍ଜ କରିପାରେ।
ଏକ୍ଜାକ୍ଟଲି, ବହୁତ ପାୱାର ଅଛି। ଆପଣ ଟ୍ରେଲରରେ ମାର୍କ କରିଥିବେ, ସେ ସ୍ୱାଇଁ ବାବୁ କହୁଛନ୍ତି ଯେ ତୁ ଟ୍ରୁଥ ଆଣ୍ଡ ଡେୟାର ଗେମ୍ ଖେଳିକି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛୁ? ତାମାନେ ଏଠୁ ଜଣା ପଡ଼ିଲେ ଯେ ଗୋଟେ ଟ୍ରୁଥ ଆଣ୍ଡ ଡେୟାର ଗେମ୍ ହଉଛି। ଆଉ ସେ ଫ୍ୟାମିଲି ଯୋଉ ଭଳିଆ ଦେଖା ହେଇଛି, ସେଟା ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଦେଖା ହେଇଛି, ଓଢଣା ଇଏ ସେ ସହିତ। ତା ମାନେ କ'ଣ ସେ ଫିଲ୍ମରେ ଗୋଟେ ଟ୍ରୁଥ ଆଣ୍ଡ ଡେୟାର ଗେମ୍ ଥ୍ରୁରେ ସେମାନଙ୍କର ମନ କଥା ବାହାରିଛି କି ବାହାରକୁ ସମସ୍ତଙ୍କର?
ସେଥିରେ ଗୋଟେ ଲାଇନ୍ ବି ଥିଲା କି ମେନଲି ଘରର ମାନେ ଝିଅମାନେ, ସ୍ତ୍ରୀ ଲୋକମାନେ, ସେମାନେ ଗୋଟେ ତରିକାରେ ବଞ୍ଚିବା ଦରକାର ବୋଲିକିରି। ସେଇଟା ଧୀରେ ଧୀରେ ମାନେ ସେଇ ଯୋଉ ଥଟ୍ ପ୍ରୋସେସଟା ଟିକେ ଚେଞ୍ଜ କରିବ। ମାନେ ଆପଣଙ୍କ ଗୋଟେ ମୁଭିରେ ଆପଣ ଏତେ ସାରା ମେସେଜ ଦେଇଛନ୍ତି, ଏମିତି ଗୋଟେ ବି ନାହିଁ।
ବହୁତ ସାରା message।
ମାନେ ଯେତିକି ଟ୍ରେଲରରୁ ଯେତିକି ମାନେ ଏତେ କନେକ୍ଟିଭିଟି ଅଛି, ତ ଆମେ ମୁଭିରୁ ବହୁତ କିଛି ଆଶା କରିକିରି ଆସିଛୁ।
ମେସେଜ ମାନେ ଏମିତି କିଛି ଆମେ ପୁଟ୍ କରୁନୁ ଯେ ଆମେ ଭାବୁଛୁ ଏଟା ଅଡିଏନ୍ସକୁ ଦବା ଦରକାର, ଜମା ସେମିତି ଭାବିନୁ। ପୁରା ଆଖି ସାମ୍ନାରେ ଆମେ ଦେଖୁଛୁ। ମୋ ପଡ଼ିଶା ଘର ସେ ଜେନା ବାବୁକୁ ଦେଖିଛୁ, ସ୍ୱାଇଁ ବାବୁକୁ ଦେଖିଛୁ, ମୁଁ ଲେଙ୍କା ବାବୁଙ୍କୁ ବି ଦେଖିଛି, ଆମ ବାପାଙ୍କୁ ଦେଖିଛି, ସାମ୍ନାରେ ନାୟକ ବାବୁଙ୍କୁ ଦେଖିଛି, ମହାନ୍ତି ବାବୁଙ୍କୁ ଦେଖିଛୁ। ସମସ୍ତଙ୍କୁ ଦେଖିକି ଯେହେତୁ ମେକର ବୋଧେ ବିଗିନିଂରୁ ଏଇଟା ଥିଲା ଯେ ସଦାବେଳେ ମାଇଣ୍ଡ ହେଲା, କୋଉଠି ଗୋଟେ ବଜାରରେ ଠିଆ ହେଲେ ବି ଆମେ ଦେଖୁ, ମାର୍କ କରୁ ଲୋକମାନଙ୍କୁ, ସେ କେମିତି ଯାଉଛି, କ'ଣ କରୁଛି, ତା ଏକ୍ସପ୍ରେସନ ମାର୍କ କରି ହେଇଯାଏ କ'ଣ ତାର ମାଇଣ୍ଡରେ ଚାଲିଛି। ତ ଠିକ୍ ସେମିତି ଏଇ ଫିଲ୍ମ ଲେଖା ହେଇଛି ସେଇଭଳିଆ ସମସ୍ତଙ୍କୁ ଦେଖିକି। ଆଉ କୋଉଟା ଦରକାର, ଆମେ ଘର ଭିତରେ ରହୁଛେ, କେତେବେଳେ ଭାବିଛେ ଯେ ସେ ଯୋଉ ମାଟି ହିଁ ସଦାବେଳେ ରୋଷେଇ କରିକି ଦଉଛି କି ସେ ଘରର ବଡ଼ ବୋହୂଟି, ସିଏ ହିଁ ସମସ୍ତଙ୍କ କଥା ବୁଝୁଛି, ବାକି ସବୁ ମଜା କରୁଛନ୍ତି? କିଏ କା ମନ କଥା ଥରେ ପଚାରିକି ବୁଝିଛି କି? ଭାବିଲେ ଯଦି ଆମେ ବହୁତ ବଡ଼ ବଡ଼ କଥା କହୁଛେ, ସେ ଇରାନ ଯୁଦ୍ଧ ହେଲା, ଇସ୍ରାଏଲ ହେଲା, ଇଏ ହେଲା, ସବୁ ବାହାରେ ବାହାରେ। ମୋ ଚାରି କାନ୍ଥ ଘର ଭିତରେ କେବେ ମୁଁ ମୋ ବାପା ମନ କଥା ବୁଝିଛି? ଭାଇ କଥା ବୁଝିଛି? ତାଙ୍କ ମନରେ କ'ଣ ଚାଲିଛି, କ'ଣ ସେ ଟ୍ରୁଥ୍ ଆଣ୍ଡ ଡେୟାର ଗେମ୍ରେ ଏସବୁ ଜିନିଷ ବାହାରୁଛି କି? ଯୋଉ ସତଟା ଟିକେ ଅପ୍ରିୟ କରିଦେଇଛି କି? ତାପରେ ତାକୁ ସଜଡ଼ା ହେଇଛି କି ନାହିଁ? ଏ ସବୁ ଜିନିଷ ତା ଭିତରେ ପାଇବେ।
ଯେତେବେଳେ ଆପଣ କାଷ୍ଟିଂ କଲେ ମୁଭି ପାଇଁ, ତ ଯୋଉ ଏମାନଙ୍କୁ ନେଇକିରି ଗଲେ, ମାନେ ଆପଣଙ୍କର ମାଇଣ୍ଡରେ ପ୍ଲାନ୍ ଥିଲା ଆଗରୁ କି ଏଇମାନଙ୍କୁ ହିଁ ନେଇକିରି କରିବାର ଅଛି ନା କେମିତି କାଷ୍ଟ କଲେ?
आगे तो नहीं सोचे थे ना?
एक्चुअली Kunna Tripathi जी का तो शुरू से plan था।
Process. କୁନା ତ୍ରିପାଠୀ ଆଉ ଚୌଧୁରୀ ସାହେବ, ଏ ଦି ଜଣ ଥିଲେ।
इन दोनों का प्लान शुरू से था। बाकी जो जो इनके बेटे हैं, बहुएं हैं, इन सबको धीरे धीरे कास्ट किया। लेकिन ये जो दो मेन कैरेक्टर हैं, इनको हम लोगों ने सोचा था। और क्यों सोचा था? Because कहानी हमारी डिमांड कर रही थी कि दो मुरबी ऐसे हैं जो एक दूसरे से पूरे अलग दिखने चाहिए, कॉन्ट्रास्ट है, उनके थॉट अलग होने चाहिए, उनका लुक अलग होना चाहिए।
अलग।
तो जब हमने उड़ीसा इंडस्ट्री में देखा कि कौन है इस तरह के एक्टर जो मतलब लगना चाहिए, क्योंकि हमारे लिए कास्टिंग is important. अगर आपका एक्टर कैरेक्टर की तरह नहीं दिख रहा, बिहेव नहीं कर रहा, तो फिल्म वहाँ पे फेल कर जाती है। तो हमें लगा कि ये दो सबसे बेस्ट हैं इस जो है हमारे इनके लिए, कैरेक्टर के लिए। तो ये इनका मतलब स्टार्टिंग से लॉक था। बाकी हम लोगों ने फिर इनके साथ वर्कशॉप किया, काफ़ी काम किया, उन लोगों ने बहुत मेहनत की है। और एक चीज़ यहाँ पे नज़र आई मुझे कि हर एक्टर जो उड़ीसा में काम कर रहा है, जिनको आप फेस से जानते हैं, सबके अंदर भूख है काम करने की, अच्छे कैरेक्टर करने की। हम लोगों को क्या है, एज ए मेकर क्या होता है कि अच्छा, ये कैरेक्टर है, ठीक है, बुला लो। बाद में जब आप उनसे पूछते हो ना, तो उन्हें समझ में आता है कि यार, ऐसा ही कैरेक्टर मैं चाहता था, जहाँ पे लोग मुझे रजिस्टर करें, पसंद करें, लोग लंबे समय तक याद करें। जैसे बाबू को हम लोग बोलते हैं कि दमन में बाबू पूरा अलग नजर आया, राइट? अगर आप दमन के पहले की मूवी देखोगे, Babu is a different, but दमन में is a different.
ଆଉ ବାକିରେ ଆକ୍ଟିଂ ଲାଗେ, ଏଥିରେ ବହୁତ ନ୍ୟାଚୁରାଲ ଫ୍ଲୋ।
पूरा नेचुरल। तो हाँ, इससे हमें क्या समझ में आया कि बाबू के अंदर वो भूख थी, बाबू के अंदर एक ऐसा बाबू हमने देखा जो कभी किसी ने एक्सप्लोर ही नहीं किया था। लोगों को बड़ा शौक लगा कि अच्छा, बाबू ने इतना नेचुरल एक्टिंग किया। तो मुझे लगता है कि सारे एक्टर के अंदर वो पोटेंशियल है, कैपेबिलिटीज है।
ମୁଁ ତ ଇଭେନ୍ ଏଇଆ କହୁଛି, ଏଥିରେ ଦେଖିବେ ଆପଣ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ବାବୁ, ସମସ୍ତେ ଗୋଟେ ଗୋଟେ ଅନୁଭବ।
सबने बहुत जबरदस्त किया है, मतलब
ସମସ୍ତେ ଏଇଥିପାଇଁ କହୁଛି ନା, ସମସ୍ତେ ଏତେ ରିଏଲିଷ୍ଟିକ ଆକ୍ଟିଂ କରିଛନ୍ତି ଏଥିରେ। ଆଚ୍ଛା, ତାକୁ କରିବା ପାଇଁ ସେ ଜିନିଷଟା ତାଙ୍କୁ ବୁଝିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆକ୍ଟିଂ କ'ଣ? କ୍ୟାମେରା ସାମ୍ନାରେ ଯିଏ ଫ୍ରି ରହିପାରିଲା, ଯିଏ ଲାଜ କଲାନି, ଡର କଲାନି, କ୍ୟାମେରା ସାମ୍ନାରେ ଆସିକି ଠିଆ ହେଇପାରୁଛି, ତାକୁ ଆପଣ ଆପଣଙ୍କ ହିସାବରେ ଆକ୍ଟିଂ କରାଇବାର ଅଛି। ସେ ଆପଣ ଯଦି ତାକୁ ବୁଝେଇ ନ ପାରିବେ, ତାକୁ ଯଦି ସେ ପ୍ରୋସେସରେ ଆପଣଙ୍କୁ ଯିବାକୁ ପଡ଼ିବ, ସେ କ୍ୟାରେକ୍ଟରକୁ ବୁଝିବାକୁ ପଡ଼ିବ ଯେ ଆପଣ ଅବିକା ଏଇ ଜାଗାରେ ଅଛନ୍ତି, ଏ କ୍ୟାରେକ୍ଟର ଏଇଆ ବିହେଭ୍ କରୁଛି। ଆମେ ସେଇଆ ହିଁ କରୁ। ଆମେ ବାବୁ ସାଙ୍ଗରେ ସେଇଆ କଲୁ, ସେଥିପାଇଁ ବାବୁ ଅଲଗା ଲାଗିଲା।
देखिए, जो आर्टिस्ट आता है जब फर्स्ट टाइम आपके पास, वो जो एक सिंपल रहता है ना, मशीन रहता है, सॉफ्टवेयर कंप्यूटर की तरह है। आपको क्या इंस्टॉल करना है उसके दिमाग में, जिससे आपके हिसाब से वो आउटपुट देगा, ये आपको सोचना है। होता नॉर्मली ये है कि आर्टिस्ट आता है, हम फटाक से उसको सेट पे बोलते हैं ये डायलॉग है, उसके दिमाग में एक दूसरा ऑपरेटिंग सिस्टम चल रहा है, डायलॉग आप उसे अपना बुलवाना चाहते हो, तो आउटपुट खराब हो जाता है। आपको कई दिन की मेहनत लगती है उनके माइंडसेट को बदलने की, उनको वो कैरेक्टर पहचानने की, वो कैसा बिहेव करता है, उसका एक्शन क्या है। छोटे छोटे से बिहेवियर से बोलने का तरीका बदल जाता है। तो जब तक आर्टिस्ट को आप उतना टाइम नहीं देंगे उस कैरेक्टर में घुसने के लिए। अच्छा, नॉर्मली क्या होता है, कई मेकर्स ऐसे होते हैं कि भाई, ये डायलॉग है, बोल दो, हाथ ऐसा रखना, लाइट ऐसे रखो, यहाँ पे खड़े हो जाओ, यहाँ से करके ये करके डायलॉग बोल दो। ये अगर आपने आर्टिस्ट को रोबोटिक बना दिया, तो फिर वो रोबोट जैसा ही आउटपुट आपको देगा जो मैकेनिकल होगा।
हम confuse करते हैं।
तो मुझे लगता है हम कंफ्यूज करते हैं। तो कंफ्यूजन से बचने का तरीका ये है, आप कैरेक्टर कौन है, क्या करता है, 10 साल पहले क्या कर रहा था, वो ऐसा क्यों है, सोचने का तरीका क्या है। इवन हम तो इतना भी लिखते हैं कि उसकी पॉलिटिकल विचारधारा क्या है, बीवी से कैसे मिला था, because her character की एक मतलब लाइफ होती है ना। हम भी मेरी कोई पॉलिटिकल विचारधारा है, मेरे बहुत सारे मतलब हॉबीज होंगी, शौक होंगे, मुझे वो कैरेक्टर का ये डिफाइन करने के लिए सब चीजें, सारे एट्रीब्यूट्स मुझे चाहिए। जब तक मैं इतनी डिटेलिंग नहीं दूंगा, वो कैरेक्टर मेरा कैसे बिल्ड होगा, उसके बोलने की हैबिट कैसे बिल्ड होगी, तो ये सिखाना जरूरी है कैरेक्टर।
ଦମନରେ ସିଦ୍ଧାର୍ଥ କ୍ୟାରେକ୍ଟର, ସେ ସିଦ୍ଧାର୍ଥ କ୍ୟାରେକ୍ଟରଟାକୁ ରାଇଟର ଯିଏ ଲେଖିଛି, ସେ ଦେଖିଛି କି ନାହିଁ, ପ୍ରୋବ୍ଲେମ ସେଇଠି ହେଇଯାଏ। ଆମେ 20 ବର୍ଷ ଖଣ୍ଡେ ପୁରା କପିରେ ପଳେଇଲୁ, ଏ ଫିଲ୍ମ କରିବା, ସେ ଫିଲ୍ମ କରିବା। ଆମେ ସାମ୍ନାରେ ଦେଖିଲୁ ସେ କେମିତି ହାତ ହଲଉଛି, କେମିତି ଲୁଙ୍ଗି ପିନ୍ଧୁଛି, ଏଗୁଡ଼ାକ ଦେଖିଲୁ। ସେଟା ଟୋଟାଲି ଭୁଲ ଜିନିଷ। ଯୋଉ ରାଇଟରଟା ଲେଖିଛି ତାକୁ, ସିଏ ସିଦ୍ଧାର୍ଥକୁ ଦେଖିଛି କି ନାହିଁ?
ହଁ ହଁ
ସିଏ ଯାହା ଦେଖିଛି, ସିଏ ଆସିକି ଡାଇରେକ୍ଟରକୁ ନ୍ୟାରେଟ୍ କରିବ, କାରଣ ଡାଇରେକ୍ଟ କରିବ, ଡାଇରେକ୍ଟରକୁ ଟ୍ରାନ୍ସଫର କଲା କି ନାହିଁ ତା ଥଟ୍ଟା, ତାକୁ ଏକ୍ଜାକ୍ଟ ଯଦି ଦେଖେଇ ପାରିଲା, ଡାଇରେକ୍ଟରର କାମ ଅବିକା ଆକ୍ଟରକୁ କହିବା। ଆମର ପ୍ରୋବ୍ଲେମ ସେଇଠି ହେଇଯାଏ।
ସେଇଟା ଟ୍ରାନ୍ସପାରେଣ୍ଟ ଯୋଉଟା ଇଏ ହେଇକିରି ଡାଟାଟା ଟ୍ରାନ୍ସଫର ପ୍ରପର ହବା।
ପ୍ରପରଲି। ସପୋଜ ମୁଁ ରାଇଟର, ମୁଁ ଛେଳି ଦେଖିଛି। ନା ତାର ଛେଳି ନୁହଁ, ଆପଣ ଦେଖିନାହାନ୍ତି, କେହି ଦେଖିନାହାନ୍ତି। ମୁଁ ଛେଳିଟାକୁ ଭାବିଛି, ମୁଁ କହିଛି ଏମିତି କଳା ହେଇକି ଅଛି, ମୁଣ୍ଡଟା ଟିକେ ଉପରକୁ ଉଠୁଛି, ଟିକେ ଦାଢ଼ି ଅଛି ତାର, ଚାରିଟା ଗୋଡ଼ ଅଛି। ଯେତେବେଳେ ମୁଁ ଡାଇରେକ୍ଟରକୁ କହୁଛି, ଡାଇରେକ୍ଟର ଗୋଟେ ଗାଈ ଦେଖିଛି। ସେ କହୁଛି, ଆଚ୍ଛା, ଏମିତି ଉପରେ ଅଛି, ଦାଢ଼ି ତ ମୁଁ ଦେଖିନି, ଆଚ୍ଛା ଟିକେ ଲଗେଇଦେବା ଏକ୍ସଟ୍ରା। ଆଉ ତ ସେ ସେଠୁ ଗାଈ ବନେଇଲା। ଯେତେବେଳେ ଆର୍ଟିଷ୍ଟକୁ କୁହାଗଲା, ଆର୍ଟିଷ୍ଟ ସେତେବେଳକୁ ଘୋଡ଼ା ଦେଖିଛି। ବୁଝିପାରୁଛନ୍ତି? ଇଏ ଛେଳିର ଆତ୍ମକଥା କହିଲା ବେଳକୁ ସିଏ ଘୋଡ଼ାର ଆତ୍ମକଥା ଭାବିଲାଣି ଆଉ ଇଏ ଗାଈର ଆତ୍ମକଥା ଭାବିଲାଣି।
ସମସ୍ତଙ୍କର କ୍ରିଏଟିଭିଟି, ନଲେଜ ହଉଛି ଡିଫରେଣ୍ଟ ଡିଫରେଣ୍ଟ। ଯେମିତିକି ଆମେ କହୁଛେ, ଯେତେବେଳେ ପଢିବ ଜଣେ, ମୁଁ ଯଦି ଗୋଟେ ବୁକ୍ ପଢିଲି, ଗୋଟେ ଷ୍ଟୋରି ପଢିଲି, ମୋ ବୁକ୍ର ସେଇ ଯୋଉ ବୁଢା ଲୋକଟେ ଲୁଙ୍ଗି ପିନ୍ଧି ଥାଇପାରେ, ଆପଣଙ୍କର ସେ ବୁଢା ଲୋକଟେ ଚଷମା ଲଗେଇକି ସିଗାର ଟାଣୁଥିବେ, ଆପଣଙ୍କର ଗୋଟେ ଅଲଗା ଥାଏ। ତ ସେଇଟା ଆପଣ କହିବା କଥା ଯେ ଏମିତି ଗୋଟେ ସମସ୍ତେ ଜାଣିବା ଦରକାର ଯେ ମୁଁ ଯୋଉ ବୁଢା ଲୋକଟା ଦେଖୁଛି, ସେଇ ବୁଢା ଲୋକଟେ ଆକ୍ଟରଟେ ବି ଦେଖୁ, ସେଇ ବୁଢା ଲୋକଟିକୁ ସେଇଟା ଡିରେକ୍ଟର ବି ଦେଖୁ।
ସେ ଟ୍ରାନ୍ସଫର୍ମେସନ ଠିକ ସେ ହବା ଦରକାର। ନହେଲେ ମୁଁ ଷ୍ଟୋରି ଲେଖିଛି ଗୋଟେ, ଆପଣ ଦେଖେଇଲେ ଆଉ ଗୋଟେ, କାହିଁକି ଫିଲ୍ମ ଫ୍ଲପ୍ ହେଇଯାଏ? ଆପଣ ଦେଖନ୍ତୁ, ଯେକୌଣସି ପ୍ରଡ୍ୟୁସର ଏଠି 50 ଲକ୍ଷରୁ ନେଇକି 2 କୋଟି ଟଙ୍କା ଖର୍ଚ୍ଚ କରୁଛି, ସେ ପ୍ରଥମେ ଷ୍ଟୋରିଟା ତ ଶୁଣିଛି, ନ୍ୟାରେସନ ଶୁଣୁଛି, ତାପରେ ତ ହଁ ମାରୁଛି। ଆଉ କୌଣସି ଲୋକ ଦୁନିଆରେ ନାହିଁ ଯିଏ ଲସ୍ରୁ ହିଁ ତା ବିଜନେସ୍ ଆରମ୍ଭ କରିବ, ଯେ ମୁଁ ପଇସା ଦେଲି, ମୋର ଫ୍ଲପ୍ ହେଇଯାଉ। ଆପଣ ଯାହାକୁ ବି ପଚାରି ପାରିବେ, ସେ ପ୍ରଥମେ ଶୁଣିଲା, ତାକୁ ଭଲ ଲାଗିଲା ଷ୍ଟୋରି, ତାପରେ ନ୍ୟାରେସନ ଶୁଣିଲା, ବଢିଆ ଲାଗୁଛି, ତାପରେ ଫାଇନାଲ ଆଉଟପୁଟ୍ ଦେଖିଲା, ଏଇଟା ତମେ ଯାହା କହିଥିଲ ଏଇଟା ତ ସେଇଆ ନୁହଁ, ତାହେଲେ କ'ଣ ହେଲା ମଝିରେ?
ସେଇଟା ତ ବୁଝା ପଡିବନି।
ଆପଣ ବାବୁସାନ କଥା ଯେମିତି କହୁଛନ୍ତି, ଦମନ ପୂର୍ବରୁ ପ୍ରେମ ଆସିଥିଲା, ମେ ବି ବୋଲା 15 ଲକ୍ଷ ଟଙ୍କାର ଥିଏଟର କଲେକ୍ସନ ରହୁଥିଲା ବିଫୋର ଦମନ, ଯୋଉମାନେ ଡିଷ୍ଟ୍ରିବ୍ୟୁଟର ମାନେ କହୁଥିଲେ।
ବିଦ୍ୟାରାଣୀ।
ତ ସେଇ ଜିନିଷଟା ହଉଥିଲା, କାହିଁକି ହଉଥିଲା? କାହିଁକି ଲୋକ ଆସୁନଥିଲେ? କାହିଁକି ଲୋକ ମୁହଁ ଫେରାଇଥିଲେ?
ଲୋକଙ୍କ
ଆଜି କାହିଁକି ହଉଛି? ଆମେ ଦି ଜଣ ତ ବହୁତ ପରେ ଆସିଲୁ, ଆମେ ବହୁତ ଛୋଟ ଫିଲ୍ମ ଲାଇନରେ ଦେଖିବାକୁ ଗଲେ, ନା ପଇସା ଅଛି ନା କ'ଣ ଅଛି, କିନ୍ତୁ ଲୋକ କାହିଁକି କହୁଛନ୍ତି ବିଫୋର ଦମନ, ଆଫ୍ଟର ଦମନ? ଗୋଟେ କଥା ଆମେ ଡିସ୍କସନ୍ କରିଦେଇଥିଲୁ ବିଫୋର ଦମନ କି ଆମେ ଫିଲ୍ମ ବନେଇଲେ ତାପରେ କୋଉଠି ନା କୋଉଠି ଲୋକ ଟିକେ ଚେଞ୍ଜ ହେବେ। ପୁଣି ଲାଗିଲା ଯେ କାହିଁକି ଲୋକ ଚେଞ୍ଜ ହଉନାହାନ୍ତି? ଆମେ ତ ଯୋଉଠୁ ଆଇଡିଆସ୍ ନଉଛୁ, ଆମେ ହଲିଉଡ ଦେଖୁଛୁ, ସେମାନେ ବି ଦେଖୁଛନ୍ତି, ସେମାନେ ବି great great story, Oscar award winning movie ଦେଖୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ କାହିଁକି ବଦଳୁନାହାନ୍ତି? ଏଥିପାଇଁ ବଦଳୁନାହାନ୍ତି, ଭରସା ନଥିଲା। ଯେତେବେଳେ ଆପଣଙ୍କ ପାଖ ଲୋକଟେ ବଦଳିବ, ସମସ୍ତଙ୍କ ଭରସା ଆସିବ। ଆଜି କେହି କହୁନାହାନ୍ତି ଇଣ୍ଡଷ୍ଟ୍ରିରେ ଯେ କପି ହଉଛି ଫିଲ୍ମ।
ହୁଁ ହୁଁ ନା।
କହୁଛନ୍ତି କି? ସବୁ ଫିଲ୍ମ ବଢିଆ, କପି ନାହିଁ, ଓରିଜିନାଲ ଷ୍ଟୋରି। କିନ୍ତୁ ଆମକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ। ଖାଲି ଓରିଜିନାଲ ଷ୍ଟୋରିରେ ହବନି, ଆପଣଙ୍କୁ ତା ଭିତରେ ବୁଡ଼ିକି ରହିବାକୁ ପଡ଼ିବ। ଉପରେ ଉପରେ ଡାଇରେକ୍ଟର, ଉପରେ ଉପରେ ରାଇଟର, ଉପରେ ଉପରେ ଆକ୍ଟର ହେଲେ କେବେ ଇଣ୍ଡଷ୍ଟ୍ରି ଆଗକୁ ଯିବନି। ଆପଣଙ୍କୁ ଭିତରେ ଭିତରେ ପଶିବାକୁ ପଡ଼ିବ। ଯିଏ ମେକର ଅଛି, ସିଏ ଡେ ୱାନ୍ରୁ ରିଲିଜ ହେଇକି ଲୋକ ଆସିବା ପର୍ଯ୍ୟନ୍ତ ସେ ଫିଲ୍ମ ସାଙ୍ଗେ ରହିବାକୁ ପଡ଼ିବ। ଦରକାର ନାହିଁ ଆପଣଙ୍କୁ 10ଟା ଫିଲ୍ମ ବନେଇବା ବର୍ଷକୁ।
ଲୋକମାନେ ବହୁତ ଥର, ଯୋଉମାନେ ମୁଭି ବନାନ୍ତି, ସେମାନେ ବହୁତ ଥର କହନ୍ତି ଅଡିଏନ୍ସ ମାନେ ସପୋର୍ଟ କରୁନାହାନ୍ତି, ଅଡିଏନ୍ସ ମାନେ ଦେଖିବାକୁ ଆସୁନାହାନ୍ତି। ବଟ୍ ଦମନ ମୁଭି ମାନେ ପ୍ରୁଫ୍ କରେଇଲା ଯେ ଆପଣ ଏଭଳିଆ ମୁଭି ଆଣନ୍ତୁ, ଅଡିଏନ୍ସ ଯିବେ, ଆପଣଙ୍କୁ ମାର୍କେଟିଂ ବି କରିବାକୁ ପଡିବନି, ଆପଣଙ୍କୁ କିଛି କରିବାକୁ ପଡିବନି।
କେମିତି ସପୋର୍ଟ କଲେ? ହଁ, ଆମେ ଅଡିଏନ୍ସ କନେକ୍ଟ କରୁନି, ଥିଏଟରକୁ ଆସୁଛି। ଆମେ ଫ୍ୟାମିଲି ଡ୍ରାମା କହିକି ଡାକୁଛେ ଲୋକଙ୍କୁ, ଆଉ ଥିଏଟରକୁ ଆସିଲା ବେଳକୁ ତା ଭିତରେ ଆମେ ଦେଖାଉଛେ ଯୋଉଟା କି ଫ୍ୟାମିଲି ବସିକି ଦେଖିପାରିବନି। ଅଡିଏନ୍ସ ଭରସା କରିବ ଆଉ ଓଡ଼ିଆ ଫିଲ୍ମ ଉପରେ? ତାହେଲେ ଆମେ ମିଛ କହିକି ଡାକୁଛେ। ଆମେ ଗୋଟେ ପ୍ରଡକ୍ଟ ବିକୁଛେ, 7 ଦିନରେ ଗୋରା ହେଇଯିବ। ସିଏ 7 ଦିନ ଲଗେଇକି, 14 ଦିନ ଲଗେଇକି, ମାସେ ବି ଲଗେଇ ସାରିଲେଣି, ତାହେଲେ ନେକ୍ସଟ ଟାଇମ୍ ସେ ପ୍ରଡକ୍ଟ କାହିଁ କିଣିବ ସିଏ?
କାହିଁ କିଣିବାକୁ ଯିବ?
ତ ଆପଣ ସତ କୁହନ୍ତୁ, honesty is very important film ଲାଇନରେ। ସେଥିପାଇଁ ମେକର ମାନେ, ଯିଏ ବି ମେକର, ଫିଲ୍ମ କରୁଛି, ସେ ପ୍ରଡ୍ୟୁସରର ପ୍ରଥମ ଦାୟିତ୍ୱ। ଆପଣ ଫିଲ୍ମ କରୁଛନ୍ତି, ଆପଣ ବିଗିନିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ତା ଭିତରେ ମଜିକି ରୁହନ୍ତୁ। ଆପଣ କଷ୍ଟ ତ କରିନାହାନ୍ତି। ଆଉ ଇଏ ତ ଏମିତି ଜିନିଷ ନୁହେଁ ଯେ ଏପଟେ ପୁରେଇ ଦେଲୁ ଆଳୁ, उधर से निकलेगा सोना, ତ ସେଇଭଳିଆ ଜିନିଷ ନୁହେଁ ନା। ଆପଣଙ୍କୁ ପୁରା ଲାଗିକି ରହିବାକୁ ପଡିବ। ଆଉ ଅଡିଏନ୍ସଙ୍କ ଦୋଷ କେବେ ବି ଦେବା କଥା। ଆଉ ଅଡିଏନ୍ସ ଦୋଷ କଣ? ମୋ ପ୍ରଡକ୍ଟ ମୁଁ ବିକି ପାରୁନି, ଅଡିଏନ୍ସ ଆସୁନାହାନ୍ତି କହିବି?
ନାଇଁ, ସେଇଟା ତ
देखिए, सबसे आसान चीज है ऑडियंस के ऊपर टोपी डाल देना। ऑडियंस नहीं देखती, ऑडियंस पसंद नहीं कर रही है, तो सबसे आसान इसको बोलते हैं मतलब एस्केप रूट कि हम अपनी गलती एक्सेप्ट नहीं कर रहे हैं, हम ऑडियंस के ऊपर डाल दिए।
ମୁଭି ଚାରିଟିରେ ଚଲେଇବାକୁ ତ ଚଲେଇ ହବନି।
दूसरी चीज क्या है, देखो, वही ऑडियंस हिंदी फिल्म देख रही है यहाँ पे, हॉलीवुड भी देखती है। कोई अच्छी फिल्म आ जाए तो उसका कलेक्शन भी अच्छा हो जाता है। ऑडियंस तो सेम ही है। अच्छा, उड़ीसा का ऑडियंस भी वही है जो यूएसए में रहने वाला कोई ऑडियंस होगा या मेरे एमपी में या महाराष्ट्र का। हम सब इंसान हैं, हमारे सबका इमोशनल बैलेंस, सोचने का तरीका, हमारा टेस्ट, इंटरेस्ट सब लगभग सेम ही सिमिलर होते हैं। तो हम अपनी ऑडियंस को क्यों इतना डिफरेंशिएट कर रहे हैं कि वो उड़ीसा का ऑडियंस यही देखता है? ऐसा नहीं है, ये मिसकंसेप्शन है। ठीक है। दूसरी चीज, फिल्म मेकिंग के बारे में बोल रहा था कि फिल्म मेकिंग एक्चुअल में क्या है कि अपने विजन को उतारना है स्क्रीन पे, राइट? अनफॉर्चुनेटली लोगों ने समझ लिया है फिल्म बनाना मतलब शूटिंग करना। ये सबसे बड़ा मिसकंसेप्शन है, ठीक है। मतलब जैसे हमने यहाँ पे कास्टिंग के बारे में बात की, स्क्रिप्ट के बारे में बात की, स्टोरी के बारे में बात की, जब तक आपका कोर स्ट्रांग नहीं है, जब तक आपका राइटर, डायरेक्टर, उनका थॉट क्लियर नहीं है कि मुझे दिखाना क्या है, शूटिंग करके मेरा क्या फायदा है? होता क्या है, हम फिल्म बनाने को शूटिंग से जोड़ देते हैं। Shooting is just an execution. Execution ही तो है। हम टीम लाए, कैमरा लाए और लाइट लगा के भाई हमने बारी बारी क्या सीन चाहिए, शूटिंग क्या चालू कर दी। लेकिन फिल्म बनती है शूटिंग के पहले। आपके विजन में पूरा क्लैरिटी होना चाहिए, एडिट के साथ क्या सीन हुआ, कहाँ से कौन आया, क्या हुआ, क्या कट टू। जब तक ये क्लैरिटी नहीं आएगी तब तक फिल्म नहीं, तब तक मूवी बनाना मतलब बहुत ही मुश्किल है। अगर आप सोच रहे हो बस शूटिंग चालू करता हूँ, एडिट टेबल पे मूवी बनाएंगे, तो क्या हाल होता है ऐसी फिल्मों का आपको पता है। जनता पूरी तरीके से नकार देती है। फिर हम दोष देते हैं ऑडियंस को कि लोग देखते नहीं है। अरे आपका जब आपका विजन क्लियर नहीं है, ऑडियंस का विजन कैसे क्लियर होगा? तो ये जानना जरूरी है कि एक ईमानदारी से, ऑनेस्टी से आप मूवी बनाओ और लोगों को अगर अच्छी चीज है तो जाके बोलो। और मैंने देखा है कि अगर पिक्चर थोड़ा भी अच्छा है, लोग सपोर्ट करते हैं।
ହଁ, କରନ୍ତି।
करेक्ट।
ଏଇଟା ଟ୍ରୁ।
लोग बाग यहाँ के उड़ीसा के इतने स्मार्ट हैं और लोगों के अंदर ये फीलिंग है कि हम उड़िया कंटेंट, उड़िया फिल्मों को प्रमोट करें। वो बैठे हैं, इंतजार कर रहे हैं कि अच्छी फिल्म आए, हम लोग जाके देखें। हम लोग दे नहीं पाते हैं, प्रॉब्लम ये है।
ଅଡିଏନ୍ସ ଅଲଗା ଅଲଗା ପ୍ରକାରର ଅଛନ୍ତି। କାହାକୁ କୋଉଟା ଭଲ ଲାଗେ। ଯେମିତି ଆପଣ ଏଇ କଲରର ଶାଢ଼ୀ ପିନ୍ଧୁଛନ୍ତି, ସେ କଲର ଯଦି ମୋର ପସନ୍ଦ ନୁହେଁ, ମୁଁ ରେଡ୍ ପିନ୍ଧୁଛି, ମୁଁ କିନ୍ତୁ କହିବିନି ଯେ ଆପଣ ଭୁଲ। ମାନେ ରିଭ୍ୟୁଅରଙ୍କୁ ବି ମୋର ରିକ୍ୱେଷ୍ଟ ରହୁଛି ଏଇଆ ଯେ ରିଭ୍ୟୁଅର ଯିଏ ବି ଫିଲ୍ମ ରିଭ୍ୟୁ କରୁଛନ୍ତି, ଆପଣ ଖାଲି ଆପଣଙ୍କ ହିସାବରେ ଫିଲ୍ମକୁ ଦେଖନ୍ତୁନି। ଆଉ technically strong, technically strong, technically strong ତ ଫିଲ୍ମ ହଉଛି। ଯାହା ପାଖରେ ଯେତିକି ପଇସା ସେତିକି ଟେକ୍ନିକାଲି ଷ୍ଟ୍ରଙ୍ଗ କରିବ। Technically strong is not a movie. ମୁଭିରେ ପ୍ରଥମ କଥା ହେଉଛି आप कहना क्या चाहते हो, ଅଡିଏନ୍ସକୁ ଆପଣ କହିବାକୁ କ'ଣ ଚାହୁଁଛନ୍ତି, ତାପରେ ବାକି ସପୋର୍ଟ ଆସିବ। ତ ଆପଣ ପ୍ରଥମେ ସେଇଟାକୁ ଦେଖନ୍ତୁ, ସେ ଲୋକଟା, ମେକରଟା କହିବାକୁ କ'ଣ ଚାହିଁଛି ଫିଲ୍ମ ଥ୍ରୁରେ। ବାକି ଟେକ୍ନିକାଲ ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୁରେ ସବୁ ଅଡିଏନ୍ସକୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନଙ୍କୁ ଆଇଟମ୍ ସଙ୍ଗ ପସନ୍ଦ, ଯେଉଁମାନଙ୍କୁ ମାନେ ସେ ଯେଉଁ ଡୁଆଲ ଲାଙ୍ଗୁଏଜ ପସନ୍ଦ, ଯେଉଁମାନଙ୍କୁ ସେଇ ଗ୍ଲାମରସ୍ ହିରୋଇନ କୁହନ୍ତି ଯେ ଆଚ୍ଛା ଇଏ ଏମିତି ଦେଖାହେଲେ ହିରୋଇନ ହେଇପାରିବ, ଇଏ ଏମିତି ଦେଖାହେଲେ ହିରୋ ହବ। କାରଣ ଆମେ ଫିଲ୍ମ ଥ୍ରୁରେ ଏଠି ମାନେ ଶାଦି.କମ୍ ଖୋଲୁନୁ କି ଲୋକ ବି ଆସୁନାହାନ୍ତି ଯେ ସେ ଝିଅଟା ସୁନ୍ଦର ଅଛି, ହିରୋଇନ ମାନେ ମୁଁ ଦେଖିବାକୁ ଯିବି। କ'ଣ ତମେ ମ୍ୟାରେଜ କରିବାକୁ ଆସୁଛ, ପ୍ରପୋଜାଲ ଦେବାକୁ ଆସୁଛ ନା ସେ ହିରୋ ସୁନ୍ଦର ମୁଁ ଦେଖିବାକୁ ଯିବି? ସେମିତି କିଛି ନାହିଁ। ସମସ୍ତଙ୍କ ଘରେ ହିରୋ ଅଛନ୍ତି, ସମସ୍ତଙ୍କ ବାପା ହିରୋ, ସମସ୍ତଙ୍କ ଭାଇ ହିରୋ, ସମସ୍ତଙ୍କ ଭଉଣୀ ତାଙ୍କ ପାଇଁ ହିରୋଇନ। ତ କ'ଣ ଚେହେରା ଅଛି, କ'ଣ ପିନ୍ଧୁଛନ୍ତି, ଜମା ସେଥିରେ ପଡ଼ିବା କଥା ନୁହଁ। ସେଥିପାଇଁ ସେଟାକୁ ଭୁଲି ଯାଆନ୍ତୁ। ସେ ମାଲାୟାଲମ ଇଣ୍ଡଷ୍ଟ୍ରି ଦେଖନ୍ତୁ, କିଏ କିଏ ଷ୍ଟାର ସେଠି। ଆମର ଏଠି ଏକ୍ଜାକ୍ଟଲି।
କାମ ହିରୋ ବନାଏ।
ଚୁଟି ଖାଲି ଥିବ, ଏମିତି ଝାଡ଼ି ଦଉଥିବ ହିରୋ। ଭାଇ, ତାର ଚୁଟି ନାହିଁ, ସିଏ ବି ହିରୋ। ତ ସେ ମେଣ୍ଟାଲିଟି ଅଡିଏନ୍ସ ଆଣିବା ଦରକାର। ଆଉ ଏଇଟା ଦାୟିତ୍ୱ ହେଉଛି ଯେଉଁମାନେ ଫିଲ୍ମ ରିଭ୍ୟୁ କରୁନାହାନ୍ତି, ସେ ଜିନିଷ କହିବା କଥା, ତା ଉପରେ କହିବା କଥା। ଏଠି ଟେକ୍ନିକାଲି କ୍ୟାମେରା ଲଗେଇଦେଲେ ଦିନକୁ 50,000 ଭଡ଼ା, ସେଥିରେ ଫିଲ୍ମ ହୁଏନି।
अच्छा, एक चीज और कि
नहीं, मैं बोलने जा रहा था कि ଯାହାକୁ ଏଇ ଜିନିଷ ପସନ୍ଦ, item song, glamour, fight, action, please ଦୟାକରି ଆପଣ ମୁରବୀ ଦେଖିବାକୁ ଆସନ୍ତୁ ନାହିଁ। ଆପଣ ଯଦି ଆପଣଙ୍କ ପରିବାରକୁ ଖୋଜିବା ପାଇଁ ଆସୁଛନ୍ତି, ଆପଣ ପରିବାରରେ ଥିବା ଡିଷ୍ଟର୍ବାନ୍ସକୁ ସଲ୍ଭ କରିବାକୁ ଆସୁଛନ୍ତି, ଆପଣ ଗୋଟେ ସୁନ୍ଦର କାହାଣୀ ଦେଖିବା ପାଇଁ ଆସୁଛନ୍ତି, କିଛି ଘରକୁ ନେଇକି ଯିବା ପାଇଁ ଆସୁଛନ୍ତି, ତାହେଲେ ଫିଲ୍ମ ଦେଖିବାକୁ ଆସନ୍ତୁ। କାରଣ ଏସବୁ ଜିନିଷ ଆମ ଫିଲ୍ମରେ ନାହିଁ। ଆଉ ଯଦି ଆସୁଛନ୍ତି, ପରିବାରକୁ ନେଇକି ଆସନ୍ତୁ, ଆପଣଙ୍କ ଜେଜେଙ୍କୁ ନେଇକି ଆସନ୍ତୁ, ସିଏ ଖୁସି ହେବେ। ଛୋଟ ପିଲାକୁ ନେଇକି ଆସନ୍ତୁ, ସେଥିରୁ କିଛି ଶିଖିବାକୁ ମିଳିବ। ଆଉ ଯଦି ଦୟାକରି ନେଗେଟିଭ ରିଭ୍ୟୁ ସେଇମାନେ ଦେବେନି ଯେଉଁମାନଙ୍କୁ ଆଇଟମ୍ ସଙ୍ଗ ନାହିଁ ବୋଲି କହିବେ, ଆକ୍ସନ୍ ନାହିଁ ବୋଲି କହିବେ, କ୍ୟାମେରା ଏଇଆ ହେଇଥିଲେ ଭଲ ହେଇଥାନ୍ତା କହିବେ। ପ୍ଲିଜ୍ ତାଙ୍କୁ ମୁଁ କହୁଛି, ଫିଲ୍ମଠାରୁ ବହୁତ ଦୂରରେ ରୁହନ୍ତୁ, କାରଣ ସୁନ୍ଦର କାହାଣୀ ନେଇକି ଆସୁଛୁ। କାହାଣୀ ଯଦି ଦେଖିବେ, ଆସନ୍ତୁ।
मैं अभी जो बोला कि मतलब सिंप्लिसिटी बट बहुत ही ज़्यादा इफेक्टिव है फिल्म, राइट? और देवी ने वही सेम चीज़ बोली जो मैं बोलना चाह रहा था कि आज के ज़माने में हर आदमी के हाथ में मोबाइल है। अगर किसी को आइटम सॉन्ग देखना है, हीरोइन देखना है, लव सॉन्ग देखना है, वो तो मोबाइल पे देख लेगा। उसको इतनी मेहनत करके मतलब टिकट लेके क्यों आना है थिएटर? थिएटर में वो इंसान आएगा जिसको एक प्रॉपर कहानी देखनी है, जो एक माइंडसेट लेके जा रहा है कि मैं 2.5 घंटे का एक अच्छा कहानी, एक बढ़िया फैमिली फिल्म देखने जाऊंगा। तो मेरी यही अपील है लोगों से कि अगर आप कहानी देखना चाहते हैं, कहानी में इंटरेस्टेड हैं, तो आप आइए। बाकी आइटम सॉन्ग, तड़का, ये सब तो मोबाइल पे आप देख ही रहे हो।
सॉन्ग, लव स्टोरी ଆସନ୍ତୁ ନାହିଁ।
वो तो ऑलरेडी अवेलेबल है। राइट, उसको हम भी बार बार वही दिखाएं, कोई मतलब नहीं है।
ହଇରାଣ ହେବେ। नहीं, जिसको वो देखना है वो मत आइए, नहीं तो परेशान होंगे
वो आप मोबाइल पे देख सकते हो, कोई इशू नहीं है।
ହଁ, ତ ଯୋ ବହୁତ ଏବେ ଅଛନ୍ତି ୟଙ୍ଗ ଜେନେରେସନ୍ ଯେଉଁମାନେ ବିଶାଲ ମୌର୍ଯ୍ୟ ଭଳିଆ ହେବା ପାଇଁ ଚାହୁଁଛନ୍ତି, ଦେବୀଙ୍କ ଭଳିଆ ହେବା ପାଇଁ ଚାହୁଁଛନ୍ତି। ଆପଣ ଆପଣଙ୍କ ଲାଇଫରେ କ'ଣ ଭୁଲ କରିଛନ୍ତି ଯୋଉଟା ଆପଣ ଚାହାନ୍ତି ନେକ୍ସଟରେ ଯିଏ ଦେବୀ ବନିବାକୁ ଚାହୁଁଛନ୍ତି, ବିଶାଲ ବନିବାକୁ ଚାହୁଁଛନ୍ତି, ସେ ଭୁଲ କରନ୍ତୁନି?
ସର୍ଟ ଟର୍ମରେ ଯିବେନି ଯେ ମୁଁ ଆଜି ଗୋଟେ ଏଇ ବିଜନେସଟା କରିଦେଉଛି ଆଉ ମୋତେ 2 ବର୍ଷରେ ମୁଁ କିଛି ଏଠୁ ପାଇଯିବି, ତାପରେ ମୋର ଇଚ୍ଛା ନାହିଁ 100% ଗୋଟେ କାମରେ, ମୁଁ ଏଇଟା ଚାହୁଁଛି ଖାଲି ପଇସା ଇନକମ୍ କରିବା ପାଇଁ, ତାହେଲେ ସେମିତି କାମ କରନ୍ତୁନି। ଆପଣ ଯଦି ଭିତରୁ ଭାବୁଛନ୍ତି ଯେ ମୁଁ ଏଇ ଜିନିଷଟା କରିବି ଆଉ ଜୀବନ ସାରା କରିପାରିବି, ମଲା ଯାଏଁ କରିପାରିବି, ସକାଳଠୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ସେଇ କଥା କରିପାରିବି, ସେଇ କଥାରେ ଖାଲି ଧ୍ୟାନ ଦିଅନ୍ତୁ। ସର୍ଟ ଟର୍ମ ପାଇଁ ଯାଆନ୍ତୁ ନାହିଁ ଯେ ଏଠିକି ପଳେଇବି, ମାସରେ ମୋତେ ଏଇଆ ମିଳିଯିବ କି ବର୍ଷକୁ ମୁଁ ଏଇଟା ପାଇଯିବି, ତାପରେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ କିଛି କରିବି। ନା, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯୋଉଟା ଭାବୁଛନ୍ତି ସେଇ ଜିନିଷଟା କରିବା ଷ୍ଟାର୍ଟ କରିଦିଅନ୍ତୁ, ଆଉ ଭଟକିବେନି, ପଥଚ୍ୟୁତ ହେବେନି। ଆପଣ ଚାହୁଁଛନ୍ତି, ସପୋଜ ଚାହୁଁଛନ୍ତି ମୁଁ ଗୋଟେ ଫିଲ୍ମରେ ଭଲ ଆକ୍ଟିଂ କରିପାରିବି, ଗୋଟେ ଆର୍ଟିଷ୍ଟ ହେବି, ତାହେଲେ ସେଥିପାଇଁ ଲାଗନ୍ତୁ। ଆପଣ କୁହନ୍ତୁନି ଯେ ମୁଁ ଗୋଟେ ଦୋକାନଟେ କରିଦେବି, ବର୍ଷେ ପରେ ଭାବିବି। ନା, ଆପଣ ଯଦି ଚାହୁଁଛନ୍ତି ସେଇଟା, ତାହେଲେ ସେଥିପାଇଁ ଲାଗନ୍ତୁ। ବୁଝିପାରିଲେ ନା? ଯାହା ଆପଣ ଚାହୁଁଛନ୍ତି ଲାଇଫରେ କରିବା ପାଇଁ, ତା ପାଇଁ ଡେଲି ଟାଇମ୍ ଦିଅନ୍ତୁ।
ଆପଣଙ୍କୁ ଯୋଉଟା ପସନ୍ଦ ଅଛି ସେଇଟା ହିଁ କରନ୍ତୁ।
କରନ୍ତୁ।
ଆପଣ ଯୋଉଟା ଲାଇଫ ଟାଇମ୍ କରିପାରିବେ, ବିନା ବୋର ହେଇକି। ଆଉ
देखिए, गलती अगर आप पूछोगे क्या किया है, तो मुझे कोई ऐसा कोई गलती नज़र आता नहीं है, क्योंकि आज अगर हम यहाँ बैठे हैं, उड़ीसा में काम कर रहे हैं, तो कुछ ना कुछ तो हमने ऐसे डिसीजन लिए हैं कि यहाँ तक आके मूवी बना पा रहे हैं। अच्छा, मैं जब जॉब करता था पुणे में, तो बहुत बचपन से मेरा सपना था मूवी बनाने का। बचपन से मूवी देखता हूँ, फर्स्ट डे फर्स्ट शो वाला बंदा रहा हूँ मैं कि सुबह 9 बजे वाला शो जाके देखा हूँ हर मूवी। तो जब मैं जॉब करता था, वो जॉब मैंने बहुत सोच समझ के डिसीजन लेके छोड़ा है। बहुत अच्छी सैलरी थी, बाहर भी जाने वाला था, लेकिन मैंने सोचा कि ये जॉब मैं 30 साल तक के लिए तो नहीं कर पाऊंगा, because मेरा मन कहीं और है। ठीक है, वो सोच समझ के मैंने जॉब छोड़ी है। और मुझे याद है वो दिन जब मैंने जॉब छोड़ी थी, मम्मी को भी कॉल किया था और मम्मी को बोला था कि मम्मी, जॉब छोड़ रहा हूँ, अच्छा नहीं लग रहा है, कुछ और करूँगा। ठीक है, उसके बाद मैं अपने आप को हमेशा एज ए पैसेंजर मानता हूँ कि एक यात्री हूँ, मेरा काम है चलना। ठीक है, जब मैंने ये जर्नी शुरुआत की थी, मुझे नहीं पता था कि आगे मेरी मुलाकात देवी से होगी, आगे मैं उड़ीसा में जाऊंगा, आगे मैं फिल्म बनाऊंगा, मुझे नहीं पता था। इतना पता था कि मुझे मूवी बनानी है, कहाँ बनाऊंगा, कैसे बनाऊंगा, बिल्कुल नहीं सोचा था।
ठीक है, किस्मत से चीज़ें होती गई और धीरे धीरे मूवी लाइन की जो इच्छा थी, काम करना था, करते जा रहे हैं। तो जो सोचा था वैसा वैसा स्टेप लेते जा रहे हैं, करते जा रहे हैं। हाँ, ये बात अलग है, आप सोच सकते हो कि अगर हम ऐसा सोचें कि थोड़ा बड़ा घर होता, थोड़ी बड़ी गाड़ी होती, थोड़ा सा और मूवी कर सकते थे, इन सब चीज़ों को सोचने का कोई मतलब मीनिंगलेस है ये सब बातें। इम्पोर्टेंट है कि हम जो प्रोजेक्ट कर रहे हैं या करते आए हैं, उनमें हमारा दिल कितना लगा, हमने वो किए, क्या हम वो प्रोजेक्ट को सक्सेसफुल बना पाए। ठीक है, मेन चीज ये है कि हमारा दिल लगा है फिल्म बनाने को लेके, हम वो बना पा रहे हैं कि नहीं लाइफ में, उस चीज को लेके हम लोग खुश हैं। अगर मुझे कंपैरिजन करना है किसी और से तो हम तो बहुत छोटे नजर आएंगे। और ये कंपैरिजन मुझे लगता है कि मैं कभी जिंदगी में किया भी नहीं, ना कभी करना चाहूंगा, ना मैं कभी अपने फ्रेंड्स के साथ कंपैरिजन करता हूँ। मेरे सारे फ्रेंड्स आज अलग अलग कंट्रीज में हैं, सॉफ्टवेयर में हैं, बहुत सक्सेसफुल हैं अपनी लाइफ में। बट मुझे लगता है कि मैं जहाँ हूँ, मैं अच्छा काम कर रहा हूँ। आने वाले टाइम में मेरे पास, जब तक जिंदा हूँ, बहुत अपॉर्चुनिटी है लिखने की, काम करने की, कुछ ना कुछ मैसेज, कहानी लोगों को सामने बोलने की। तो एज ए कोई गलती मुझे नजर नहीं आती है। हाँ, ये है, स्पीड थोड़ी सी कम ज़्यादा हो सकती है। आने वाले टाइम के साथ हम मैचअप करेंगे कि और अच्छी अच्छी कहानी बनाएं, मूवी बनाएं, लोगों के सामने रखें।
ଆପଣମାନେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କହିଦେଲେ। ମୁଁ ଯଦି ମୋର ଆଜ୍ ଏ ଅଡ଼ିଏନ୍ସରେ ଦେଖିବି କି ଏଇଠି ବସିଲା ଭିତରେ ଆପଣମାନଙ୍କୁ ଯେତିକି ଦେଖିଛି ଯେ ମୁଭିରେ ସେଇମାନେ ପ୍ରଡ୍ୟୁସର ହୁଅନ୍ତି, ମୋ ପାଖରେ ପଇସା ଅଛି, ମୁଁ ପ୍ରଡ୍ୟୁସର ହେଇଯିବି। ଡିରେକ୍ଟର ହୁଅନ୍ତି, ସେମାନଙ୍କୁ ଲାଗେ କି ମୁଁ ଡିରେକ୍ସନ୍ ଦେଇପାରିବି। କିନ୍ତୁ ଆପଣମାନଙ୍କ ଭିତରେ ଅଛି, ଆପଣ ପ୍ରଡ୍ୟୁସର ବି ହେଇପାରୁଛନ୍ତି, ଆପଣ ଡିରେକ୍ଟର ବି ହେଇପାରୁଛନ୍ତି, ଆପଣ ମାନେ ରାଇଟର ବି ହେଇପାରୁଛନ୍ତି। ମାନେ ଯଦି ଆପଣଙ୍କୁ ମୁଭି କରିବାର ଅଛି, ତାହେଲେ ଆପଣଙ୍କୁ ଆଗ ମୁଭି, ଯେମିତି ଆପଣ ମଝିରେ ବି କହୁଥିଲେ, ପୁରା ମୁଭି ଉପରେ ଷ୍ଟଡି କରନ୍ତୁ, ମୁଭି ଚାଲେ କେମିତି, ମୁଭିର ସବୁ ପାର୍ଟକୁ ଶିଖନ୍ତୁ। ତାପରେ ହିଁ ମାନେ ଯେମିତି ଆଜିର ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ଲେସ୍ଡ ଅଛି ଆପଣମାନଙ୍କ ଡିଓକୁ ନେଇକିରି, ଆପଣମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଦେଉଛନ୍ତି। ଆଣ୍ଡ ତା ସହିତ ସହିତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣମାନଙ୍କ ଯୋଗୁଁ ହିଁ ଆସିଛି। ମାନେ ଲୋକମାନଙ୍କୁ ଆପଣଙ୍କ ଯୋଡ଼ି ଏତେ ପସନ୍ଦ ଅଛି ଯେ ଆପଣମାନଙ୍କ ସହିତ ଏକ୍ସପେକ୍ଟେସନ୍ ଏତେ ବଢ଼ିଯାଇଛି। ତ ସେଇଟାକୁ ଯଦି ସେମିତି ଆପଣମାନଙ୍କ ଭଳିଆ ବନିବା ପାଇଁ ଚାହିଁବେ, ତାହେଲେ ମୁଭିକୁ ସେତିକି ଯେତିକି ଆପଣମାନଙ୍କ ସହିତ କଥା ହେଉଛି, ମୋତେ ଲାଗୁଛି କି ଟାଇମ୍ଟା ବହୁତ କମିଯାଉଛି, because ଆପଣମାନଙ୍କ ପାଖରେ ଏତେ ଶିଖେଇବାକୁ ଅଛି, ଏତେ ଜ୍ଞାନ ଅଛି ମୁଭି ଇଣ୍ଡଷ୍ଟ୍ରିକୁ ନେଇକିରି। ମାନେ ଗୋଟେ podcast is very less time କି ତ ଆପଣମାନେ କହିବା ପାଇଁ। ତ ମାନେ ମୁଁ ଯଦି ଯେତିକି ଏତିକିରୁ ଶିଖିପାରିଲି, ଯଦି ମୁଁ ଅଡ଼ିଏନ୍ସକୁ ତାକୁ କହିବି, ତାହେଲେ ଆପଣମାନଙ୍କ ଭଳିଆ ସେ କାମକୁ ଭଲ ପାଇବା ଦରକାର, ସେ କାମର ସବୁ ଆସ୍ପେକ୍ଟକୁ ଭଲ ପାଇବା ଦରକାର, ସବୁ କାମଟାକୁ ନିଜେ ଦେଖିକିରି ନିଜେ କରିବା ଦରକାର। ତ ସେ ତାପରେ ହିଁ ଆପଣମାନଙ୍କ ଭଳିଆ ଡିଓ ଆଉ ଆଗକୁ କେବେ କିଏ ଆସିପାରିବେ। ଯେମିତି ମୁରବୀ ମୁଭି ଆପଣଙ୍କର ଆଗକୁ ଆସୁଛି, ସେମିତି ଯେମିତି ଏକ୍ସପେକ୍ଟେସନ୍ ଅଛି, ଆଗକୁ ବି ଆମେ ଆଶା କରୁଛୁ ବହୁତ ଭଲ ଭଲ ମୁଭିଜ୍ ଆସୁ। ଆଣ୍ଡ ତା ସହିତ ସହିତ ଆମମାନଙ୍କର ଏକ୍ସପେକ୍ଟେସନ୍ ଆପଣଙ୍କ ଠାରୁ ବି ବହୁତ ଅଧିକ ଅଛି। Wish you a very much happy and prosperous life ବି ଆପଣଙ୍କୁ। ତା ସହିତ ସହିତ କାମ ତ ଆମମାନଙ୍କୁ ଯେମିତି ବେଟର୍ ଦେଉଛନ୍ତି, ଆପଣ ହେଲ୍ଦି ରହିଲେ, ଆପଣ ଷ୍ଟ୍ରଙ୍ଗ ଲାଗିଲେ, ଆମମାନଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେତିକି ଭଲ ହେବ। And thank you, thank you for coming to Odisha Talks, and ଆପଣମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମେ ଆଶା କରୁଛୁ ମୁରବୀ ମୁଭି ବି ଲୋକମାନଙ୍କୁ ସେତେ ପସନ୍ଦ ଆସୁ, ଯେମିତି ଆଗରୁ ଯେତେ ମୁଭିଜ୍ ଆପଣଙ୍କର ଦେଖିଛନ୍ତି। ତ ଆଶା କରୁଛୁ ସମସ୍ତେ କନେକ୍ଟ କରିବେ। ମୁରବୀ ମୁଭି ବି ଆପଣଙ୍କୁ ସେ ଦମନ ମୁଭି ଯେତେ ଆପଣଙ୍କୁ ସକ୍ସେସ୍ ଦେଇଥିଲା, ତାଠୁ ବହୁତ ଅଧିକ ସକ୍ସେସ୍ ବି ଦେବ। Thank you Devi, thank you Vishal, coming for Odisha.
Thank you.
Thank you. और एक चीज़ मैं ऐड कर रहा हूँ कि मूवी रिलीज हो रही है 14 अप्रैल को। तो जो भी हमें सुन रहे हैं, प्लीज़ आप अपने अपने फैमिली के साथ, अपने आस पड़ोस में, फ्रेंड्स में सबको बोलिए कि पूरी फैमिली के साथ आप लोग थिएटर में आएं और इस फिल्म को बहुत प्यार दें। Thank you.
ଆଉ ମୁଁ ପୁଣି ଆଡ଼୍ କରିବି ଯେ ଏଥିରେ ଆଇଟମ୍ ସଙ୍ଗ ନାହିଁ ଆଉ ଧୁମଧଡ଼ାକା ବେକାର ଫାଇଟିଂ ବାଇଟିଂ ନାହିଁ। It's a pure family content. ଆଉ ନିଶ୍ଚୟ ଆପଣ ଆପଣ ପରିବାରକୁ ପାଇବେ, ନିଜକୁ ପାଇବେ ଆଉ ବହୁତ କିଛି, ମାନେ ଆପଣ ତ ନିଶ୍ଚୟ ହସିବେ, କାନ୍ଦିବେ ଆଉ ନିଶ୍ଚୟ ସାଙ୍ଗରେ ବହୁତ କିଛି ନେଇକି ଯିବେ, ଯୋଉଟା ଗୋଟେ ଅଲଗା ଏକ୍ସପିରିଏନ୍ସ ହବ ଆପଣମାନଙ୍କ ପାଇଁ। Thank you.
Thank you.
Thank you.
Thank you.